ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତଃ ଶିବପ୍ରିୟେ, ତୋର ସତ୍ୟଂଶ ଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋର ଆନନ୍ଦ ଧାମକୁ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ସହାୟ ହୁଅ। ମାତ ଦୁର୍ଗେ, ସିଂହବାହିନୀ, ତ୍ରିଶୂଳଧାରିଣୀ, ବର୍ମାବୃତ ସୁନ୍ଦର ଶରୀରେ ମାତଃ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତଃ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମାତ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁ ହିଁ ମାତଃ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର। ମାତ ଦୁର୍ଗେ, ଶ୍ୟାମଳା, ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂଗରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଦିନ, ଆଗତ ସେହି ଯୁଗ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ ହୁଅ। ମାତ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବର ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତ ଦୁର୍ଗେ, କାଳୀ ରୂପିଣୀ, ନୃମୁଣ୍ଡମାଳିନୀ, ଦିଗମ୍ବରେ, କୃପାଣପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥ ରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତ। ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତ ଦୁର୍ଗେ, ସ୍ୱାର୍ଥ, ଭୟ, କ୍ଷୁଦ୍ରାଶୟତାରେ ମ୍ରିୟମାଣ ଭାରତ। ହେ ମାତଃ, ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହେଉ। ମାତ ଦୁର୍ଗେ, ଯୋଗ ଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ, ପ୍ରକାଶ ହୁଅ। ମାତ ଦୁର୍ଗେ, ଅନ୍ତସ୍ଥ ରିପୁ ସଂହାର କରି ବାହାରର ବାଧା ବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତଃ, ଭାରତର ଯୁବକଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତ ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତଃ, ଆମ୍ଭମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମ୍ଭମାନଙ୍କ ସକଳ କାର୍ଯ୍ୟ ଅବିରତ, ପବିତ୍ର, ପ୍ରେମମୟ, ଶକ୍ତିମୟ ମାତୃସେବା ବ୍ରତ ହେଉ। ଏହା ହିଁ ପ୍ରାର୍ଥନା ମାତଃ।
ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ ମା।
Om Shri Meera Aurobindo. Savitri Sri Aurobindo. When darkness deepens, strangling the earth's breast, and man's corporeal mind is the only lamp, as a thief's in the night shall be the covert tread of one who steps unseen into his house. A voice ill heard shall speak, the soul obey. A power into mind's inner chamber steal, a charm and sweetness open life's closed doors, and beauty conquer the resisting world. The truth light capture nature by surprise. A stealth of God compel the heart to bliss, and earth grow unexpectedly divine. In matter shall be lit the spirit's glow, in body and body kindled the sacred birth. Night shall awake to the anthem of the stars. The days become a happy pilgrim march. Our will a force of the Eternal's power, and thought the rays of a spiritual sun. A few shall see what none yet understands. God shall grow up while the wise men talk and sleep. For man shall not know the coming till its hour, and belief shall be not till the work is done. Ma.
ଧ୍ୟାନ ଓ ପ୍ରାର୍ଥନା, ଫେବୃଆରୀ 2, 1914। କରୁଣାମୟୀ ମା ଓ ପରମପ୍ରଭୁ ଶ୍ରୀଅରବିନ୍ଦ। ହେ ଭଗବାନ, ମୁଁ ହେବାକୁ ଚାହେଁ ଏପରି ଜୀବନ୍ତ ପ୍ରେମ, ଯେଉଁଥିରେ କି ସମସ୍ତ ନିଃସଙ୍ଗତା ଭରି ଉଠିବ, ସମସ୍ତ ବ୍ୟଥା ଶାନ୍ତ ହୋଇଯିବ। ହେ ପ୍ରଭୁ, ଆକୁଳ କଣ୍ଠରେ ତୋତେ ମୁଁ ଡାକୁଛି, ମୋତେ ଏପରି ଏକ ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ପରିଣତ କର, ଯେଉଁଥିରେ ସମସ୍ତ ବେଦନା ପୋଡ଼ି ହୋଇ ଭସ୍ମ ହୋଇଯିବ ଏବଂ ତାହା ଯେପରି ରୂପାନ୍ତରିତ ହୋଇ ଉଠିବ ସକଳ ହୃଦୟ ପରିବ୍ୟାପୀ ଉଲ୍ଲାସମୟ ଜ୍ୟୋତିର ଧାରାରେ। ମୋର ପ୍ରାର୍ଥନା ପୂରଣ କର, ମୋତେ ରୂପାନ୍ତରିତ କର ଶୁଦ୍ଧ ପ୍ରେମ ଓ ସୀମାହୀନ କରୁଣାର ଦୀପ୍ତ ଅଗ୍ନିକୁଣ୍ଡରେ। ମା।
The Mother, Chapter 3. To walk through life armored against all fear, peril, and disaster, only two things are needed, two that go always together: the grace of the Divine Mother, and on your side an inner state made up of faith, sincerity, and surrender. Let your faith be pure, candid, and perfect. An egoistic faith in the mental and vital being tainted by ambition, pride, vanity, mental arrogance, vital self will, personal demand, desire for the petty satisfaction of the lower nature is a low and smoke obscured flame that cannot burn upwards to heaven. Regard your life as given you only for the divine work and to help in the divine manifestation. Desire nothing but the purity, force, light, wideness, calm, ananda of the divine consciousness and its insistence to transform and perfect your mind, life, and body. Ask for nothing but the divine, spiritual, and supermental truth, its realization on earth and in you, And in all who are called and chosen, and the conditions needed for its creation and its victory all over opposing forces. Let your sincerity and surrender be genuine and entire. When you give yourself and give completely, without demand, without condition, without reservation, so that all in you shall belong to the Divine Mother, and nothing be left to the ego or given to any other power. The more complete your faith, sincerity, and surrender, the more will grace and protection be with you. And when the grace and protection of the Divine Mother are with you, what is there that can touch you, or whom need you fear? A little of it even will carry you through all difficulties, obstacles, and dangers. Surrounded by its full presence, you can go securely on your way because it is hers. Careless of all menace, unaffected by any hostility, however powerful, whether from this world or from worlds invisible. Its touch can turn difficulties into opportunities, failure into success, and weakness into unfaltering strength. For the grace of the Divine Mother is the sanction of the Supreme, and now or tomorrow its effect is secure, sure, a thing decreed, inevitable, and irresistible. Ma.
କରୁଣାମୟୀ ମା ଓ ପରମପ୍ରଭୁ ଶ୍ରୀଅରବିନ୍ଦ, ଆଜି ଅଷ୍ଟମ ଶ୍ରୀଅରବିନ୍ଦ ବାର୍ଷିକ ପାଠଚକ୍ରକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। CDA sector 7 ବାସଭବନରେ ମୋର ଝିଅ ସୂର୍ଯ୍ୟଦୀପ୍ତାର ଜନ୍ମଦିବସ ଉପଲକ୍ଷେ ପ୍ରତିବର୍ଷ ଫେବୃଆରୀ 1ରେ ପାଠଚକ୍ରଟି ପାଳନ କରାଯାଏ। ଆମେ ଏହି ପାଠଚକ୍ରଟି ପ୍ରତି ସପ୍ତାହରେ 5ଟାରୁ 6ଟା ପ୍ରତି ଗୁରୁବାର ଦିନ ଘରେ ଆମର ସମସ୍ତ ଅପା ଭାଇମାନଙ୍କୁ ନେଇକରି ଅନୁଷ୍ଠିତ ହୁଏ। ଏହି ପାଠଚକ୍ରରେ ଶିକ୍ଷା ପୁସ୍ତକ ଓ ବାବାଜୀ ମହାରାଜଙ୍କ ଗ୍ରନ୍ଥାବଳୀର ଦ୍ୱିତୀୟ ଭାଗ ପାଠ କରି ଆଲୋଚନା କରିଥାଉ। ଆଜି ପାଠଚକ୍ର ଆରମ୍ଭରେ ଦୁର୍ଗାସ୍ତୋତ୍ର ପଢ଼ିବେ ବିଜୟଲକ୍ଷ୍ମୀ ଅପା, ସାବିତ୍ରୀ ଆବୃତ୍ତି ଆଭାପା, ମା ପୁସ୍ତକର ତୃତୀୟ ଅଧ୍ୟାୟ ସୂର୍ଯ୍ୟଦୀପ୍ତା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି "Let us work for a better tomorrow". ଆଲୋଚନା କରିବେ ଡକ୍ଟର ଶ୍ୟାମା କାନୁନଗୋ, ସାମି ଅପା, ଶ୍ରୀ ପ୍ରସାଦ ତ୍ରିପାଠୀ, ବାବୁଲି ଭାଇ, ସମରେନ୍ଦ୍ର ଭାଇ, ପଦ୍ମଲୋଚନ ଭାଇ। ଉପସଂହାର କରିବେ ମାମୁଁ। ଧନ୍ୟବାଦ ଅର୍ପଣ କରିବେ ମିହିର ରଞ୍ଜନ। ମାଙ୍କୁ କୃତଜ୍ଞତା ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ମା।
Bonne fête ସୂର୍ଯ୍ୟଦୀପ୍ତା। ସୂର୍ଯ୍ୟଦୀପ୍ତାଙ୍କର ଜନ୍ମଦିନରେ ଆଚାର୍ଯ୍ୟ ପରିବାରଙ୍କର ଶ୍ରୀ ଅରବିନ୍ଦ ପାଠଚକ୍ର ଆରମ୍ଭ କରାହେଇଛି। ଏଇଟା ଅଷ୍ଟମ ପାଠଚକ୍ର, ତାଙ୍କର ଅଷ୍ଟମ ବାର୍ଷିକ ଉତ୍ସବ। ଆଉ ଆମେ ସମସ୍ତେ ବହୁତ ଖୁସିରେ ସେ ପାଠଚକ୍ରରେ ଯୋଗଦାନ କରୁ। ଏଥରକ ଯେହେତୁ କୋଭିଡ଼ର ସମସ୍ୟା ଏପର୍ଯ୍ୟନ୍ତ ଆମକୁ କବଳିତ କରି ରଖିଛି, ଆମେ ସମସ୍ତେ ଏଥରକ ଭର୍ଚୁଆଲ ପାଠଚକ୍ର କରିବା ପାଇଁ ସମସ୍ତେ ଆସିଛୁ। ତ ଯେତେବେଳେ ଗୋଟେ ପାଠଚକ୍ର ହୁଏ, ଆଜିକାର ବିଷୟବସ୍ତୁ ହେଉଛି ଟୁୱାର୍ଡ଼ସ୍ ଏ ବେଟର ୱାର୍ଲଡ଼। ଯେତେବେଳେ ଯେମିତି ବୁଝ ନ ବୁଝୁ ପଢ଼ ଗୀତା, ସେମିତି ବୁଝ ନ ବୁଝ ଯଦି ଜଣେ ଶ୍ରୀଅରବିନ୍ଦ ପାଠଚକ୍ର ଆରମ୍ଭ କରିଛି ନିଜ ଘରେ, ଶ୍ରୀଅରବିନ୍ଦଙ୍କ ମାଆଙ୍କର ଫଟୋ ଘରେ ରଖିଛି, ତାଙ୍କୁ ଘରର ମାଲିକ ବୋଲି ଭାବିଛି ଏବଂ ଯାହା ସବୁ ଘରର ସୁଖ ଦୁଃଖ ତାଙ୍କ ଆଗରେ ଜଣେଇଛି, ଅଟୋମେଟିକାଲି ସେଇ ଘର ସେ ପାର୍ଟିସିପେଟ୍ କରୁଛି ଗୋଟେ ବିରାଟ ବଡ଼ ଆନ୍ଦୋଳନରେ, ଯେଉଁ ଆନ୍ଦୋଳନ ସମଗ୍ର ପୃଥିବୀକୁ ପରିବର୍ତ୍ତନ କରିବ ଏବଂ ଗୋଟେ ସୁନ୍ଦର ନୂତନ ପୃଥିବୀର ଆବିର୍ଭାବ ହେବ। ଏଇ ସ୍ୱପ୍ନ ଦେଖିକିରି ବାବାଜୀ ଶ୍ରୀରାମକୃଷ୍ଣ ଦାସ ଓଡ଼ିଶାରେ ପାଠଚକ୍ରର ଆନ୍ଦୋଳନ ଆରମ୍ଭ କରିଥିଲେ। ହଜାର ହଜାର ପାଠଚକ୍ର ହେଲା, ମହିଳା ପାଠଚକ୍ର ହେଲା, ଯୁବ ଛାତ୍ର ପାଠଚକ୍ର ହେଲା ଏବଂ ଏସବୁ ତାପରେ ପରେ ସବୁ ବିଭିନ୍ନ କର୍ମଧାରା ସୃଷ୍ଟି ହେଲା। ଏଇ ସବୁ ଅହରହ ଯେମିତି ମାଆଙ୍କର ବହୁତ କୃପା ପଡ଼ିଛି ଆମର ଓଡ଼ିଶା ଉପରେ ଏବଂ ଏ କାର୍ଯ୍ୟ ଏକଦମ ସାଇଲେଣ୍ଟଲି, ଗୋଟେ ସାଇଲେଣ୍ଟ ରେଭଲ୍ୟୁସନ୍ ଭଳିଆ ଆଗେଇ ଚାଲିଛି। ଏବଂ ପ୍ରକୃତରେ ଟୁୱାର୍ଡ଼ସ୍ ଏ ବେଟର୍ ୱାର୍ଲଡ଼ ଗୋଟେ ଘରେ ରହିକି କେମିତି ପାର୍ଟିସିପେଟ୍ ଜଣେ କରିପାରିବ? ଯିଏ ଆସିଛନ୍ତି ପୃଥିବୀକୁ ପରିବର୍ତ୍ତନ କରିବା ପାଇଁ, ତାଙ୍କର ନିର୍ଦ୍ଦେଶ ନେଇକରି ଆସିଛନ୍ତି, ମହାପ୍ରଭୁଙ୍କର ସଚିଦାନନ୍ଦଙ୍କର ନିର୍ଦ୍ଦେଶ ନେଇକରି ଯେଉଁ ବ୍ୟକ୍ତି ଏଠି ଆବିର୍ଭାବ ହେଇଛନ୍ତି, ସେ ମହାଅବତାର ଛଡ଼ା ଆଉ କେହି ନ ହେଇପାରନ୍ତି। ତାଙ୍କୁ ଯଦି ଆମ ଜୀବନରେ ସାମିଲ କରୁ, ତାହେଲେ ଅଟୋମେଟିକାଲି ସେ ଆମର ସମସ୍ତ ପରିବାର ଉପରେ ଅଜଣାତ ଭାବରେ ସେ ତାଙ୍କର ପ୍ରଭାବ ପକାଇଥାନ୍ତି ଏବଂ ଆମର ଖୁବ୍ ଅନ୍ତର୍ଭିତରୁ ସେ ପରିବର୍ତ୍ତନର ପ୍ରେରଣା ବା ପରିବର୍ତ୍ତନର ଇଏ ଅଗ୍ନି ଯେମିତି ବାହାରି ଆସେ। ଏବଂ ସେ ହିଁ ସେଇ ଫୋର୍ ରନର୍। ସାବିତ୍ରୀରେ କୁହାଯାଇଛି, "O strong forerunner, I have heard thy cry. One shall descend and break the iron law." Iron law ରହିଛି, ଦୁଃଖ, କଷ୍ଟ, ବାର୍ଦ୍ଧକ୍ୟ ଏବଂ ମୃତ୍ୟୁ ବି ରହିଛି, ଆମ ଆଖି ଆଗରେ ଆମେ ଦେଖୁଛୁ। କିନ୍ତୁ ଆମେ ଯେତେବେଳେ ଦୈନନ୍ଦିନ ଜୀବନ ଭିତରେ ତାଙ୍କରି ସାଙ୍ଗେ ସାମିଲ ହେଇକରି ଆମେ ଯେତେବେଳେ ବଢ଼ୁଛୁ, ଆମ ପିଲାମାନଙ୍କୁ ଗଢ଼ୁଛୁ, ଆମ ପିଲାମାନଙ୍କୁ ପ୍ରେରଣା ଦେଉଛୁ, ସମସ୍ତେ ଯେମିତି ମନେ ରଖିବେ ଏଇ ଲକ୍ଷ୍ୟ, ଯିଏକି ସମସ୍ତ ଆମର ମନ, ପ୍ରାଣ, ଶରୀରକୁ ଦିନେ ଦିବ୍ୟ ତତ୍ତ୍ୱରେ ପରିଣତ କରିଦେବ ଏବଂ ଆମେ ସାଧାରଣ ମଣିଷ ହେଇ ନ ହେଇକିରି ଆମେ ଦେବମାନବ ହେଇଯିବା। ଏହି ପ୍ରେରଣା ସମସ୍ତଙ୍କ ଭିତରେ ଯଦି ପରିବାର ଭିତରେ ଯଦି ଜଣେ ଗୃହିଣୀ ଏବଂ ଯାହା ଯିଏକି କେନ୍ଦ୍ରବିନ୍ଦୁ ପ୍ରତ୍ୟେକ ଘରର, ସେ ଯଦି ନିଜ ସନ୍ତାନମାନଙ୍କ ଭିତରେ, ନିଜ ପରିବାର ଭିତରେ ଯଦି ଏ ପ୍ରେରଣା ଦେଇପାରିଛି, ତାହେଲେ ନିଶ୍ଚିତ ଭାବରେ ଦିବ୍ୟତା ଆଡ଼କୁ ସେ ପରିବାର ଆଗେଇ ଯାଉଛି। ସେ ଜାଣୁ ବା ନ ଜାଣୁ, ନିଶ୍ଚିତ ଭାବରେ ଏହି କାର୍ଯ୍ୟ ଆରମ୍ଭ ହେଇଯାଏ। ଜଣକୁ ସଂକଳ୍ପ ଆସ୍ତେ ଆସ୍ତେ ସ୍ପଷ୍ଟ ଭାବରେ ସଂକଳ୍ପଟା ଗୋଟେ ରୂପ ନିଏ ଏବଂ ସେ ସଂକଳ୍ପ ସମସ୍ତଙ୍କ ଭିତରେ, ପରିବାରର ସମସ୍ତଙ୍କ ଭିତରେ ରୂପ ନେଲେ ନିଶ୍ଚିତ ଭାବରେ ମୋର୍ ଆଣ୍ଡ ମୋର୍ କନସିୟସ୍, ଯେଉଁ ଯେତେ ବର୍ଷ ବିତି ଯାଉଛି ସେତିକି ସେତିକି ଅଧିକ ଜଣେ ସଚେତନ ହେଇଯାଉଛି, ଯେମିତି ଆଉ ଦିନେ ନା ଦିନେ ସେ ଅନ୍ତର୍ଭିତରର ପ୍ରେରଣା ସମ୍ପୂର୍ଣ୍ଣ ଭାବରେ ଆମର ବାହାର ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇବ ଏବଂ ବାହାର ବ୍ୟକ୍ତିତ୍ୱ ଯାହା ତାହାର ଯେତେ ତ୍ରୁଟି ଥାଉ ନା କାହିଁକି, ସେ ଆମକୁ ଆଗେଇ ନେବ। ତେଣୁକରି ଆଜି ଆଉ ସମସ୍ତେ ପରିବାର, ସଂସାର, ସମାଜ, ପ୍ରଦେଶ, ଦେଶ, ମହାଦେଶ ଏବଂ ପୃଥିବୀ ଏକ ସୂର୍ଯ୍ୟଦୀପ୍ତ ପଥରେ ଆଗେଇ ଚାଲିବ। ସୂର୍ଯ୍ୟଦୀପ୍ତାଙ୍କ ଜନ୍ମଦିନରେ ଆମେ ପ୍ରାର୍ଥନା କରିବା ଯେମିତି ଏ ସୂର୍ଯ୍ୟଦୀପ୍ତ ପଥରେ ତାଙ୍କ ପରିବାର ଓ ସମସ୍ତ ସଂସାର ଆଗେଇ ଯାଉ। ଆଜି ଏଥର ବିଶେଷ ବର୍ଷ, ଶ୍ରୀଅରବିନ୍ଦଙ୍କର 150 ବର୍ଷ ଜନ୍ମ ଶତବର୍ଷ, ଜନ୍ମର ବର୍ଷ ଏଇଟା 150 ବର୍ଷ। ଏବଂ ସେଥିରେ ଆମେ କେବେ ବି ଭୁଲିବାନି ସେ ଯେଉଁ ସ୍ୱପ୍ନ ଆମକୁ ଦେଇଥିଲେ, ପାଞ୍ଚଟା ସ୍ୱପ୍ନ ଏବଂ ତାଙ୍କର ତିନିଟା ପାଗଳାମି, କେବେ ବି ଆମେ ଭୁଲିବାନି। ସେଇ ଯେମିତି ଆମ ଜୀବନର ଅଙ୍ଗାଙ୍ଗୀ ଭାବରେ ସେଇ ତିନିଟା ପାଗଳାମିରେ ଯେମିତି ଆମେ ପାଗଳ ହେଇଯିବା ଏବଂ ସେ ପାଞ୍ଚଟା ସ୍ୱପ୍ନ ପ୍ରତ୍ୟେକ ଦିନ ପରିବାରର ସମସ୍ତେ ପ୍ରତ୍ୟେକ ଦିନ ତାକୁ ପଢ଼ିବେ ଏବଂ ପ୍ରତ୍ୟେକ ଦିନ ତାକୁ ମନେ ରଖିବେ ଏବଂ ସେଇ ସ୍ୱପ୍ନ ହିଁ ଆମକୁ ଆଗେଇ ନେବ ଏକ ଇଣ୍ଟୁ ଅ ବେଟର ୱାର୍ଲଡ଼, ଏକ ସୂର୍ଯ୍ୟଦୀପ୍ତ ପଥ ଆଣିଦେବ ସମଗ୍ର ପୃଥିବୀକୁ।
ଆଦରଣୀୟ ଭଉଣୀମାନେ ଏବଂ ଶ୍ରଦ୍ଧା ଭାଇମାନେ, ଆମ ପାଠଚକ୍ରର ଆଜି ବାର୍ଷିକୋତ୍ସବ ଏବଂ ସେ ବାର୍ଷିକୋତ୍ସବରେ ଆମେ ଆଲୋଚନା କରୁଛୁ "Let us work for a better tomorrow", ଏକ ଅଧିକ ଉତ୍ତମ ବା ଭଲ ଆସନ୍ତାକାଲି ପାଇଁ ଚାଲ କାର୍ଯ୍ୟ କରିବା। ଆକ୍ଷରିକ ଅର୍ଥରେ କହିଲେ ଏହା ହିଁ ହେବ, କିନ୍ତୁ ତାର ଅସଲ ଅର୍ଥ ହେଉଛି "Let us work for the better future", ଏକ ଉତ୍ତମ ଭବିଷ୍ୟତ ନିମନ୍ତେ ଚାଲ କାମ କରିବା ବା "Let us ଗେଟ୍ ପ୍ରିପେୟାର, ପ୍ରସ୍ତୁତ ହେବା। ଭାଇ ଭଉଣୀମାନେ, ଏଇ ବେଟର ଟୁମୋରୋ, ବେଟର ଫ୍ୟୁଚର ଏ ସମ୍ପର୍କରେ ଅତୀତରେ ଥିଲା ଆଲୋଚନା କେବେ? ଅତୀତରେ ସବୁବେଳେ ଥିଲା how to make better the present, ବର୍ତ୍ତମାନକୁ କେମିତି ଅଧିକ ଭଲ କରିହେବ। ଯେଉଁମାନେ ଜଡ଼ବାଦୀ ଥିଲେ ସେମାନେ, ବସ୍ତୁବାଦୀ ଯେଉଁମାନେ ଥିଲେ ସେମାନେ କେମିତି ଭଲ ଜିନିଷ ରହିବ, ଭଲ ଘର କରିବେ, ଭଲ ସମ୍ପତ୍ତି କରିବେ, ଭଲ ଫର୍ଣ୍ଣିଚର କରିବେ, ପିଲାମାନଙ୍କୁ ଭଲ ପାଠ ପଢ଼େଇବେ, ଏସବୁ ଏଇ ପ୍ରକାରର ଗୋଟେ ଅଧିକ ଉନ୍ନତ ଭଲକୁ ସେମାନେ ଭଲ ବୋଲି ଭାବୁଥିଲେ ଏବଂ ତାକୁ ହାସଲ କରିବା ପାଇଁ, ତାକୁ ପ୍ରାକ୍ଟିସ୍ କରିବା ପାଇଁ ବା ତାକୁ କୌଣସି ମଧ୍ୟ ଆପଣେଇବା ପାଇଁ ଚେଷ୍ଟା କରୁଥିଲେ। ଆଉ ଯେଉଁମାନେ ଆଧ୍ୟାତ୍ମିକବାଦୀ ଥିଲେ ସେମାନେ କହୁଥିଲେ ଯେ ଗୋଟେ ଭଲ ଜୀବନଟା ଆଉ ଟିକେ ଉନ୍ନତ ହେବା ଦରକାର, ଭଲ ହେବା ଦରକାର। ତେଣୁ କ'ଣ କରିବା ନା, ଏଇ ଯେଉଁ ସଂସାରରେ ଆମେ ବଞ୍ଚୁଛୁ ଏ ଜାଗାରେ ତ କେବେ ହେଲେ ଭଲ କରିହେବନି, ଯାହା ହେଲେ ବି ସେଇ ପୁରାତନ ଜିନିଷକୁ ଏପଟ ସେପଟ କରାଯିବ। ତେଣୁ ଆମେ ଏ ସଂସାର ସହିତ ସମ୍ପୃକ୍ତ ନ ହୋଇ, ସଂସାରରେ ରହନ୍ତୁ ବା ସଂସାର ଛାଡ଼ନ୍ତୁ, ସମ୍ପୃକ୍ତ ନ ହେଇକି ଡିଟାଚ୍ ହେଇକି ଆଶ୍ରମ କରି, ଆଶ୍ରମ ଗୋଟେ ସନ୍ନ୍ୟାସ ଜୀବନଯାପନ କରି ଏଭଳିଆ ଭାବରେ ଗୋଟେ ଭଲ ଦିନଟାକୁ କରିବା, ବର୍ତ୍ତମାନକୁ କିନ୍ତୁ ଅଧିକ ଭଲ। କିନ୍ତୁ ନା ଏପଟେ ଭଲ ହେଉଛି ନା ସେପଟେ ଭଲ ହେଉଛି। ଆମେ ସତ ଯଥାର୍ଥ ଭାବରେ ଦେଖିବାକୁ ଚାହିଁଲେ ଗୋଟେ ଜଡ଼ବାଦୀ ଜୀବନ ହେଉ ବା ଆଧ୍ୟାତ୍ମିକ ଜୀବନ ହେଉ, ତା କୌଣସି ଗୋଟେ ଭଲ କରିବାକୁ ଚେଷ୍ଟା କରିକି ଆମେ ସନ୍ତୁଷ୍ଟ ହେଇପାରିବା ନାହିଁ, ତା କେବେ ବି ହେଇପାରିବ ବି ନାହିଁ। କାରଣ ଅତୀତରେ ଆଧ୍ୟାତ୍ମିକବାଦୀ ଲୋକ ବି ବହୁତ ଥିଲେ ଏବଂ ଜଡ଼ବାଦୀ ବି ବହୁତ ଥିଲେ, ସମସ୍ତ ସଂସାରକୁ ଆସିଛନ୍ତି, କିନ୍ତୁ ଯାହା ହେଲେ ମଧ୍ୟ ମଣିଷର ଜୀବନ ଯାହା ଅଛି ପ୍ରାୟ ସେଇଆ ଅଛି। ଏବେ ଆଲୋଚନା ହେଉଥିଲା, ଶ୍ରୀଅରବିନ୍ଦ କହିଲେ ମଣିଷ ହେଉଛି animal edition of human being. ଏ ମଣିଷକୁ ଗୋଟେ ପଶୁର ଗୋଟେ ମଣିଷ ପ୍ରକ୍ରିୟା ହେଇଯାଇଛି, ଆନିମଲ୍ ଏଡିସନ୍ ଆମର ବା human edition of the animal, human edition of the animal. ଯାହା ବି ହଉ, ସେଇ ପଶୁକୁ ଆଉ ଟିକେ ବେଟର କରିବାକୁ ଚେଷ୍ଟା କରାହେଇଛି। ଶ୍ରୀଅରବିନ୍ଦ ମା ଆଉ କ'ଣ କହିଲେ? ଶ୍ରୀଅରବିନ୍ଦ ମା କହୁଛନ୍ତି ଯେ ମଣିଷ ଏଇ ପ୍ରକାରରେ ଜୀବନ ବଞ୍ଚିବା ପାଇଁ କେବେ ହେଲେ ବାଧ୍ୟ ନୁହଁ। ଆମେ ଯେତେ ପ୍ରକାର ଭାବୁ ଏହାଠାରୁ ଆଉ କୌଣସି ପରିବର୍ତ୍ତନ ନାହିଁ, କିଛି ସମ୍ଭବ ନୁହଁ, ଆକୁ ସମ୍ପୂର୍ଣ୍ଣ ଭାବରେ ମା ଶ୍ରୀଅରବିନ୍ଦ ବଦଳେଇ ଦେଇଛନ୍ତି। କହିଛନ୍ତି ନା, ଏଇଟା ଅବଶ୍ୟମ୍ଭାବୀ ନୁହଁ ଯେ ମନୁଷ୍ୟ ଚିରଦିନ ଏଇ ପ୍ରକାର ଅବସ୍ଥାରେ ରହିବାକୁ ବାଧ୍ୟ। କ'ଣ ହେବ ନା ମଣିଷକୁ ଏକ ଉନ୍ନତର ଅବସ୍ଥାକୁ ଯିବାକୁ ପଡ଼ିବ, ଆଉ ଏକ ଉନ୍ନତର ଅବସ୍ଥାକୁ ଯିବାକୁ ପଡ଼ିବ। କେମିତି ସେ ଯିବ? ତାର ଉଦ୍ୟମ ଦରକାର ନା ସ୍ପଣ୍ଟାନିୟସଲି ହେବ, ସ୍ୱାଭାବିକ ଢଙ୍ଗରେ ହେବ ନା ମଣିଷ ନିଜେ ଚେଷ୍ଟା କରିବ? ଏଠି ଉଭୟଟା ଦରକାର। କ'ଣ ଦରକାର ନା ମା ଓ ଶ୍ରୀଅରବିନ୍ଦ ବିବର୍ତ୍ତନକୁ ବେସିସ୍ ନେଇଛନ୍ତି। ବିବର୍ତ୍ତନ ପୃଷ୍ଠଭୂମି, ବିବର୍ତ୍ତନ କ'ଣ ନା ମନୁଷ୍ୟ ଧୀରେ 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 ଜଡ଼ରୁ ରୂପାନ୍ତରିତ ହେଇକି ବରାବର ଆସି ବିବର୍ତ୍ତନ ଧାରା ଆସି ଏଇ ଅବସ୍ଥାରେ ପହଞ୍ଚିଛି। ଏବଂ କୁହାଯାଏ ଯେ evolution is an unending process. ଏ ବିବର୍ତ୍ତନଟା କୌଣସି ଜାଗାରେ ଶେଷ ହେଇଯିବନି, ପୁଣି ବିବର୍ତ୍ତନ ଚାଲିଛି। ଏଇ ଯେଉଁ ବିବର୍ତ୍ତନ ଚାଲିଛି, ଏଇ ବିବର୍ତ୍ତନ ଚାଲିବା ବାଟରେ ମଣିଷ ଆଉ ଏକ ଉର୍ଦ୍ଧ୍ୱ ଅବସ୍ଥାକୁ, ଉର୍ଦ୍ଧ୍ୱତର ଅବସ୍ଥାକୁ, କେତେ ପ୍ରକାର ତାକୁ କୁହାହେଇଛି। ଚତୁର୍ଥ ଭୂମିକି ଯାତ୍ରା କରୁଛି, ଫୋର୍ଥ ଡାଇମେନସନକୁ ଯାଉଛି, ଆଉ ଏକ ପାବଚ୍ଛ, ଉଚ୍ଚତର ପାବଚ୍ଛକୁ ଉଠୁଛି, ଚେତନାର ଉର୍ଦ୍ଧ୍ୱାରୋହଣ ହେଉଛି। ଏବଂ ସେଇଭଳି ଭାବରେ ହେଲେ କ'ଣ ହେବ ନା ମନୁଷ୍ୟ ଏଇ ଯେଉଁ ଅବସ୍ଥାରେ ଚିରଦିନ ରହିଆସିଛି, ଏଇ ଅବସ୍ଥାକୁ ଅତିକ୍ରମ କରି ଆଉ ଏକ ଉନ୍ନତର ଅବସ୍ଥାକୁ ଯିବ। ଏଇଟା ବିବର୍ତ୍ତନ ମାଧ୍ୟମରେ ସମ୍ଭବ ହେବ। ଯେମିତି ଅତୀତରେ ପଶୁରୁ ମନୁଷ୍ୟକୁ ଆସିଛି। ମନୁଷ୍ୟ ପାଖରେ ଏ କାର୍ଯ୍ୟକ୍ରମ ଶେଷ ହେଇଯାଉନାହିଁ। Man is not the final product. ବିବର୍ତ୍ତନ ଅନ୍ତିମ ପର୍ଯ୍ୟାୟ ନୁହଁ। ତାପରେ ଆଉ ଏକ ବିବର୍ତ୍ତନ ଧାରା, ଆଉ ଏକ ଉଚ୍ଚତର ଧାରା ଅଛି ଏବଂ ମନୁଷ୍ୟ ସେଠି ପହଞ୍ଚିବ। ସେଠି ପହଞ୍ଚିଲେ କ'ଣ ହେବ? ଆମେ କହିବୁ ସେଠି ପହଞ୍ଚିଲେ ମନୁଷ୍ୟ ମନୁଷ୍ୟ ସ୍ତରରେ ନ ରହି ଅତିମାନବ ହେବ। ଧର ଏହା ହିଁ କୁହାହେବ, ଏତେ ବ୍ୟାପକକୁ ଯାଇ ହେବନି, ଖାଲି ଏହା କୁହାହେବ। ଏବଂ ମଣିଷର ବର୍ତ୍ତମାନ ଅବସ୍ଥାରୁ ବର୍ତ୍ତମାନ ଅବସ୍ଥାରେ ଯାହା ଅଛି ତାଠାରୁ ଏକ ଉନ୍ନତର ଅବସ୍ଥାକୁ ମଣିଷ ଯିବ। ସେଠିକି ଆମେ ଆସିବା। ଧରାଯାଉ ଜଣେ କହିବେ ଯେ ମଣିଷ ଅତୀତରେ ଯାହା ଥିଲା ବର୍ତ୍ତମାନ ତ ସେମିତି ନାହିଁ, ତାର ବେଟର ତୁମର ତା ଅତୀତର ଯେ ବେଟର ରହୁଛି, ବର୍ତ୍ତମାନ ଆମେ ବେଟର ଅବସ୍ଥାରେ ଅଛୁ। କୁହାଯାଉ କ'ଣ ବେଟର ଅବସ୍ଥାରେ ଅଛୁ? ନା, ବେଟର ଅବସ୍ଥାରେ ନୁହଁ। ଆମେ ଯାନବାହନ ନଥିଲା, ଗାଡ଼ି ଘୋଡ଼ା ନଥିଲା, ଆମେ ଚାଲି ଚାଲି ଯାଉଥିଲୁ କିମ୍ବା ଶଗଡ଼ ଗାଡ଼ିରେ ଯାଉଥିଲୁ। ଆସ୍ତେ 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 ବର୍ତ୍ତମାନ ଦେଖ ଯାନବାହନର କ'ଣ ଅବସ୍ଥା। ଟେଲିଫୋନ୍ ନଥିଲା, ଟେଲିଫୋନ୍ ଅବସ୍ଥା ଦେଖ। ଇଲେକ୍ଟ୍ରିକ୍ ନଥିଲା, ଇଲେକ୍ଟ୍ରିକ୍ ଅବସ୍ଥା ଦେଖ। ପାଠ ପଢ଼ାପଢ଼ି ସ୍କୁଲ କଲେଜ ଏତେ ନଥିଲା, ସ୍କୁଲ କଲେଜ ଦେଖ। ସବୁ ତ ବଦଳିଛି। ଆଉ ହେଇନି କ'ଣ? ମଣିଷ ବଦଳିନି କ'ଣ? ମଣିଷ ଅବସ୍ଥାରେ ବଦଳିନି କ'ଣ? ହଁ ଯେ ବଦଳିଛି, କିନ୍ତୁ ମଣିଷ ଯେଉଁ ଦୁଃଖରେ ଥିଲା ସେ ଦୁଃଖଟା ଚାଲିଗଲା କି? ମଣିଷ ଯେଉଁ ଅଶାନ୍ତିରେ ଥିଲା ଅଶାନ୍ତି ଚାଲିଗଲା କି? ମଣିଷ ଯେଉଁ ତା ଜୀବନରେ କଷ୍ଟ ପାଉଥିଲା କଷ୍ଟରୁ ଚାଲିଗଲା କି? ଏଗୁଡ଼ା ତ ଯାଇନି। ସେ ଗୋଟେ ଜୋକ୍ କି ସତ ମୁଁ ଜାଣିନି, ଆମେ ଶୁଣିଛୁ ଖାଲି କେଉଁଠି କେଉଁଠି ଆଲୋଚନା ବେଳେ, ଜଣେ ବ୍ରିଟିଶ ଲୋକ ଯାଇ ସାଉଥ ଆଫ୍ରିକାରେ ରହିଲେ ଏବଂ ସାଉଥ ଆଫ୍ରିକାର ଲୋକମାନଙ୍କୁ ଟିକେ ସିଭିଲାଇଜ୍ କଲେ, ଆଫ୍ରିକାନ ଲୋକମାନଙ୍କୁ ଟିକେ ସିଭିଲାଇଜ୍ କଲେ ଏବଂ କୁହାଗଲା ଯେ they are more civilized, African people are more civilized than the past. ଅତୀତରେ ଯାହା ଥିଲେ ତାଠୁ ସିଭିଲାଇଜ୍ ହେଇଯାଇଛନ୍ତି। କ'ଣ ସିଭିଲାଇଜ୍ ହେଇଛନ୍ତି ନା, ଆଗେ ସେ ମଣିଷ ମାଂସ ଖାଉଥିଲେ, ଏବେ ଯଦିଓ ମଣିଷ ମାଂସ ଖାଉଛନ୍ତି କିନ୍ତୁ କଣ୍ଟା ଚାମଚରେ ଖାଉଛନ୍ତି। କଣ୍ଟା ଚାମଚରେ ଖାଇକି ମୋର୍ ସିଭିଲାଇଜ୍ ବୋଲି ପ୍ରମାଣ କରିବା ଯାହା, ଆମେ ଲଣ୍ଠନ ଜାଳୁଥିଲୁ ତାଠାରୁ ଇଲେକ୍ଟ୍ରିକ୍ ଜାଳିକି ଅଧିକ ସୁଖରେ ରହିବା କହିବା ପାଖାପାଖି ସେଇଆ। ଇଲେକ୍ଟ୍ରିକ୍ ଜାଳିଲୁ ଲଣ୍ଠନ ଜାଗାରେ, ଆମେ ଗୋଟେ ଆନନ୍ଦ ପାଇଲୁ, ସୁଖ ପାଇଲୁ, କିନ୍ତୁ ଅସଲ ସୁଖ କ'ଣ ମିଳିଲା କି? ଅସଲ ଆନନ୍ଦ ମିଳିଲା କି? ଅସଲ ସୁଖ ନାହିଁ, ଆନନ୍ଦ ନାହିଁ, ଶାନ୍ତି ନାହିଁ, ସଙ୍ଗତି ନାହିଁ। ଏସବୁ ଯାହା ଯାହା ଆମେ ଦୈନନ୍ଦିନ ଜୀବନରେ ଖୋଜୁଛୁ ଏସବୁ ମିଳିଲା ନାହିଁ। ଯେତେ ପରିବର୍ତ୍ତନ ହେଲା, ମ୍ୟାଟେରିଆଲି କିଛି କମ୍ ପରିବର୍ତ୍ତନ ନାହିଁ, ବହୁତ ପରିବର୍ତ୍ତନ ହେଇଛି, କିନ୍ତୁ ସ୍ପିରିଚୁଆଲି ଯେଉଁ ପରିବର୍ତ୍ତନ ହେବା କଥା, ଯେଉଁ ପରିବର୍ତ୍ତନରେ ଯଦି ଆମେ ସହାୟତା କରିବୁ, ସହଯୋଗ କରିବୁ, ଅନ୍ତତଃ ଆସ୍ପୃହା କରିବୁ, ଇଚ୍ଛା କରିବୁ, ଚାହିଁବୁ, ଚେଷ୍ଟା କରିବୁ, ପ୍ରାର୍ଥନା କରିବୁ, ତାହେଲେ ତା ସାଙ୍ଗରେ ତାଳ ଦେଇ ମଧ୍ୟ ଏକ ନୂତନ ଭବିଷ୍ୟତ ଦିଗରେ ଆମେ ଯାତ୍ରା କରିପାରିବୁ। ଏପରି ଭାବରେ ସ୍ୱାଭାବିକ ଭାବରେ ମନୁଷ୍ୟ ଜାତି ନୂତନ ଭବିଷ୍ୟତ ଅଭିମୁଖେ ଗତି କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ନୂତନ ଭବିଷ୍ୟତ ଅଭିମୁଖେ ମଣିଷ ଜାତି ଗତି କରୁଛି ହିଁ କରୁଛି, ତାକୁ କେହି ଅଟକେଇ ପାରିବେନି। କିନ୍ତୁ ତାହା ଯଦି ମଣିଷର ସହଯୋଗ କ୍ରମେ ହୁଏ, ଅର୍ଥାତ୍ "Will you help?" ମା ଗୋଟେ ଜାଗାରେ କହିଲେ, "The world is preparing for a big change. Will you help?" Will you help ମାନେ ଆମ ସାହାଯ୍ୟ ନ ପାଇଲେ ମାଆଙ୍କ କାମ ଅଟକିଯିବ ତା ନୁହଁ। କେହି କେହି ଭାରି କୁରୁଳି ଯାଇଥିଲେ ସେତେବେଳେ, ଯାହା ହଉ ଭଗବାନ ଅଲ୍ଟିମେଟଲି ଆମ ସାହାଯ୍ୟ ଖୋଜିଲେ ରେ, ନହେଲେ କ'ଣ କରିପାରିଥାନ୍ତେ କି? ସେମିତି ନୁହଁ। ତମେ ଚାହିଁଲେ ତମ ନିଜକୁ ସାହାଯ୍ୟ କରିବ। ଭଗବାନଙ୍କ କୃପା ବିନା କିଛି ବି ହେବ ନାହିଁ। କିନ୍ତୁ ତୁମମାନଙ୍କର ସହଯୋଗ ହେଲେ ବା ଆମମାନେ ଯଦି ସେଥିରେ ଅଂଶଗ୍ରହଣ କରିବୁ, ସହଯୋଗ କରିବୁ, ତାହେଲେ ଏଇ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଇପାରିବ। ସେଥିପାଇଁ କହିଲେ, "Are you ready?" ପ୍ରସ୍ତୁତ ହେଲଣି କି? ପ୍ରସ୍ତୁତ ହେଲଣି କି? ତୁମେ ଏ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ପ୍ରସ୍ତୁତ କି ନାହିଁ? କେତେ ଜଣ କହିଲେ, "Yes Mother, we are ready." କେତେ ଜଣ କହିଲେ, "Yes Mother, we will help." ଆମେ ସାହାଯ୍ୟ କରିବୁ ମା, ଆମେ ସାହାଯ୍ୟ କରିବୁ, କୁହ କ'ଣ କରିବାକୁ ପଡ଼ିବ, ଆମକୁ ଏ କର୍ମରେ ଅଂଶଗ୍ରହଣ କରିବାକୁ ପଡ଼ିବ।
ଆପଣ ଯେଉଁ ବିରାଟ ଏକ ପରିବର୍ତ୍ତନ ପୃଥିବୀରେ ସଂଗଠିତ କରିବାକୁ ଯାଉଛନ୍ତି, ବିରାଟ ଏକ ପରିବର୍ତ୍ତନ, ଯେଉଁ ନୂତନ ଭବିଷ୍ୟତ କଥା କୁହାହେଉଛି, ଏଇ ଭବିଷ୍ୟତ ସମ୍ପୂର୍ଣ୍ଣ ଭିନ୍ନ। ଏଇ ଯେଉଁ ବର୍ତ୍ତମାନ ଆମେ ବାସ କରୁଛୁ, ଏଇ ବର୍ତ୍ତମାନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ଭବିଷ୍ୟତ। ସେଥିପାଇଁ ଯେତେବେଳେ ଆପଣ କାର୍ଯ୍ୟ କରିବାକୁ ଯାଉଛନ୍ତି, ଆମମାନଙ୍କ ଭୂମିକା କ'ଣ ହେବ? ଆମ ଭୂମିକା ସେ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ପଡ଼ିବ। ସେ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ପଡ଼ିବ। ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆମ ସମସ୍ତଙ୍କର ଏକ ନିର୍ଦ୍ଦିଷ୍ଟ ଭୂମିକା ଅଛି। ପୃଥିବୀକୁ ଯେଉଁମାନେ ଆମେ ଆସିଛୁ, ଆମ ସମସ୍ତଙ୍କ ନିର୍ଦ୍ଦିଷ୍ଟ ଦାୟିତ୍ୱ, ନିର୍ଦ୍ଦିଷ୍ଟ ଭୂମିକା, ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେଇଥିପାଇଁ ମା ଆମକୁ ଆଣିଛନ୍ତି। କିନ୍ତୁ କେବେ ଭାବିବେନି ଆମେ ନ ରହିଲେ ବା ଆମେ କାମ ନ କଲେ କାମଟା ଅଚଳ ହେଇଯିବ। ଆମ ଜାଗା ଫାଙ୍କା ପଡ଼ିବ ନିଶ୍ଚୟ, କିନ୍ତୁ କାମ ଅଚଳ ହେବ ନାହିଁ। ଆମେ କେତେ ଭଲ ଭାବରେ ସେ କାର୍ଯ୍ୟରେ ଅଂଶଗ୍ରହଣ କଲୁ, ସେଥିରେ ଆମର ସାମର୍ଥ୍ୟ ସ୍ଥିରୀକୃତ ହେବ, ଆମର ଯାହା ସୌଭାଗ୍ୟ ତାହା ମିଳିବ। ଧରନ୍ତୁ ଗୋଟେ ଯାତ୍ରା ହେଉଛି, ଯାତ୍ରାରେ ମୁଖ୍ୟ ପାର୍ଟ ଯେଉଁମାନେ କରନ୍ତି ସେ ପାର୍ଟ କରନ୍ତି, କିନ୍ତୁ କେତେଜଣ ପିଲା ଥାଆନ୍ତି, ଗୋଟାଏ ସିନ୍ ପରେ ଯାଇ ଖଣ୍ଡା ଗୋଟେଇ ଆଣନ୍ତି, କିଏ ଜଣେ ସେ ଷ୍ଟେଜରେ ଆକ୍ଟିଂ କରିକି ମରିଯାଇଛନ୍ତି, ତାଙ୍କୁ ଯାଇ ଉଠେଇ ଆଣନ୍ତି। ତାଙ୍କ କାମ ଏତିକି, ରୋଲ୍ ନାହିଁ କିଛି, କିନ୍ତୁ ସେ ରୋଲ୍ର ମଧ୍ୟ ଆବଶ୍ୟକତା ଅଛି। ସେ ଗର୍ବ କରି କହିବନି ଯେ ଏଇ ଦେଖ ଭାଇ, ଏଇ ଯେଉଁ ପଡ଼ିଛି ନା, ଆକୁ ମୁଁ ଯିବି ବର୍ତ୍ତମାନ ଗୋଟେଇବି, ନହେଲେ ସେ ପଡ଼ିଥିବ କାଲି ସକାଳେ ଯାଏ। ନା, ସେମିତି କାଲି ସକାଳେ ସେ ପଡ଼ିବନି, ତୁ ନହେଲେ ଆଉ କିଏ ଉଠେଇ ନେବ, କିନ୍ତୁ ତୁ ଯେଉଁ ଉଠେଇବୁ, ତୋର ଯେଉଁ ସୌଭାଗ୍ୟ, ତୁ ହିଁ ଅଧିକାରୀ ହବୁ। ତେଣୁ ଏ କାର୍ଯ୍ୟରେ ଯେଉଁ ଅଂଶଗ୍ରହଣ କରିବାର ଯେଉଁ ସୌଭାଗ୍ୟ, ଆମେ ଏକ ନୂତନ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବା, ନୂତନ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବା। Let us work ମାନେ ଆମର ସବୁକିଛିକି ସେଇ ଦିଗରେ ଆମେ ପରିଚାଳିତ କରିବା। କ'ଣ କରିବା? କ'ଣ କରିବା ପାଇଁ ବହୁତ କଥା କୁହାଯାଇଛି କରିବା ପାଇଁ। ଆମର ସୁବିଧା ଅନୁସାରେ ପ୍ରଭୁ ତାକୁ ଏକଦମ ସିମ୍ପ୍ଲିଫାଇ କରିଦେଇଛନ୍ତି। ତମେ ଚାହୁଁଛ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ, ଅନ୍ୟ ଭାଷାରେ ତୁମେ ଚାହୁଁଛ ସାଧନା କରିବା ପାଇଁ, ତୁମେ ଚାହୁଁଛ ଭଗବାନ କାର୍ଯ୍ୟରେ ସହଯୋଗ କରିବା ପାଇଁ, ତ ତାକୁ ହିଁ ଆମେ କହୁଛୁ ସାଧନା କରିବା ପାଇଁ। ଯେମିତି କୁହାହେଉଛି ଆମର ପୂର୍ଣ୍ଣଗା ଶିକ୍ଷା କେନ୍ଦ୍ରରେ କ'ଣ କରୁଛୁ ଆମେ? ଶିକ୍ଷକ ଯେଉଁମାନେ କରୁଛନ୍ତି କ'ଣ କରୁଛନ୍ତି? ସାଧନା କରୁଛନ୍ତି। ଏଇଟା ଶିକ୍ଷା କେନ୍ଦ୍ର ନା ଯୋଗ କେନ୍ଦ୍ର? ନାଇଁ, ବେଶୀ ବେଟର ହେବ ଯୋଗ କେନ୍ଦ୍ର। ବେଟର ହେବ କହିବାକୁ ଏଇଟା ସ୍କୁଲ ନା ଆଶ୍ରମ? ଆଶ୍ରମ ବେଟର ହେବ କହିବାକୁ, ଆଶ୍ରମ ଏଇଟା। ଏଠି ଆମେ ସବୁ ଯୋଗ ସାଧନା କରିବାକୁ ଆସିଛୁ। ଏଇ ଫିଲିଙ୍ଗଟା ଆସିବ, ଏଇ ମନୋଭାବଟା ଆସିବ। ସବୁ କାମ କରୁଥିବୁ ଆମେ, ସ୍କୁଲରେ ପାଠ ପଢ଼ଉଥିବୁ, ପିଲାଙ୍କ ସାଙ୍ଗରେ ଖାତା ଦେଖୁଥିବୁ, ତା ସାଙ୍ଗରେ ଖେଳୁଥିବୁ, ତାଙ୍କୁ ଚିତ୍ର ଆଙ୍କୁଥିବୁ, ଗୀତ ଶିଖଉଥିବୁ, ନାଚ ଶିଖଉଥିବୁ, ସବୁ କିଛି କରୁଥିବୁ, କିନ୍ତୁ ଲାଗୁଥିବ ସେଇଟା ମୋର ଯୋଗ ସାଧନା। ଯୋଗ ସାଧନାର ଗୋଟେ ଅନୁଭବ ନେଇ, ଫିଲିଙ୍ଗସ୍ ନେଇ ମୁଁ ଏ କାର୍ଯ୍ୟ କରିବି। ସେଇ କାମ ସବୁ ଜାଗାରେ କରାହେଉଛି, ଭିନ୍ନ ଭିନ୍ନ ସ୍କୁଲ ମାନେ କରାହେଉଛି, କିନ୍ତୁ ସେମାନେ କର୍ତ୍ତବ୍ୟ, ଦାୟିତ୍ୱ ବା ଚାକିରି ଏଇ ମନୋଭାବରେ କରିବେ। ମୁଁ କଲାବେଳେ କ'ଣ କରିବି? ମୁଁ କଲାବେଳେ ନୂତନ ଭବିଷ୍ୟତ ପାଇଁ ମୋର ଏଇଟା ପ୍ରସ୍ତୁତି ଏବଂ ନୂତନ ଭବିଷ୍ୟତ ପାଇଁ ମୁଁ ଯେଉଁ କାର୍ଯ୍ୟ କରୁଛି, ସେ କାର୍ଯ୍ୟକ୍ରମର ଅଂଶ ବିଶେଷ ହେଉଛି ଏଇ କାମ। ଏଇଥିରେ ମୁଁ ଅଂଶଗ୍ରହଣ କରିଛି। ତେଣୁ ମୋର ଦୈନନ୍ଦିନ ଜୀବନର କାମ ସବୁକିଛି ସେ ନୂତନ ଭବିଷ୍ୟତ ଦିଗରେ ହିଁ ପରିଚାଳିତ ହେଇଯାଇପାରିବ, ଯଦି ମୁଁ ଏକ ସାଧନାର ମନୋଭାବରେ କାର୍ଯ୍ୟକ୍ରମ କରେ। ଆମକୁ ମା ବହିରେ ପ୍ରଭୁ ସୁନ୍ଦର ବତେଇଛନ୍ତି ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ। ବାବାଜୀ ମହାରାଜ ସେଥିରେ ଆଉ ଗୋଟେ ଆଡ଼୍ କଲେ ନାମ ଜପ। ଏସବୁ ହେଉଛି ସାଧନାର ଧାରା। କ'ଣ କ'ଣ କେତେବେଳେ କରିବ, ଗୋଟେ ୱାନ୍ ବାଇ ୱାନ୍ ନୁହଁ। ଆଗେ ଆସ୍ପୃହା କର, ତାପରେ ପ୍ରତ୍ୟାଖ୍ୟାନ କରିବ, ତାପରେ ଶେଷ ସମର୍ପଣ କରିବ, ତାପରେ ନ ହେଇପାରିଲେ ନାମ ଜପ କରିବ। ଏମିତି ଗୋଟାକ ପରେ ଗୋଟା ନୁହଁ। ଏଇଟା class 1, class 2, class 3, class 4 ଏମିତିଆ ନୁହଁ। ସାଇଡ଼୍ ବାଇ ସାଇଡ଼୍ ଏକା ବେଳକେ ସମର୍ପିତ ଅବସ୍ଥାରେ ଥାଇ ଆସ୍ପୃହା କରୁଥିବ, ସମର୍ପିତ ଅବସ୍ଥାରେ ଥାଇ ହିଁ ପ୍ରତ୍ୟାଖ୍ୟାନ କରୁଥିବ। ନିଜର ସବୁଠାରୁ ମାରାତ୍ମକ ଶତ୍ରୁ ଯେ ଅହଙ୍କାର, ତାକୁ ଏଇ ମୌକାରେ ଛାଡ଼ିବା। ଯଦି ବେଟର ଟୁମୋରୋ ପାଇଁ, ବେଟର ଫ୍ୟୁଚର ପାଇଁ, ମୋତେ କାର୍ଯ୍ୟ କରିବାକୁ କୁହାଯାଏ, ଯିଏ କେବେ ହେଲେ ବେଟର ଫ୍ୟୁଚରକୁ ସ୍ୱୀକାର କରିବ ନାହିଁ, ସେ ହେଉଛି ମୋ ଅହଙ୍କାର। ମୋ ଅହଙ୍କାର କେବେ ହେଲେ ଗୋଟେ ବେଟର ଫ୍ୟୁଚର ପାଇଁ ସ୍ୱୀକାର କରିବ ନାହିଁ। ସେ ସବୁବେଳେ କହିବ, ବର୍ତ୍ତମାନ ଥା, ଏଇଠି ଥା, ଏଇଠି କାମ କରୁଥା, ମୋ କଥା ମାନ, ମୋ ଅଣ୍ଡରରେ ରହ, ମୁଁ ଯେମିତି କହୁଛି ସେମିତି କାମ କର। ସେ ଅହଙ୍କାରକୁ ଯେକୌଣସି ମତେ ବିଦା କରିବାକୁ ପଡ଼ିବ। ବେଟର ଫ୍ୟୁଚର ପାଇଁ ଏସେନ୍ସିଆଲ। ବେଟର ଫ୍ୟୁଚର ପାଇଁ ଅହଙ୍କାର ଥିଲେ ଏକ ନୂତନ ଭବିଷ୍ୟତ କଥା ଚିନ୍ତା କଲାବେଳେ ସେ ସବୁବେଳେ ଗୋଟେ ଆଘାତ କରିବ, ଗୋଟେ ଭୟ ସୃଷ୍ଟି କରିବ, ସାହସ କମେଇଦେବ, ବିଷାଦ ପୁରେଇ ଦେବ। କାହିଁ ଏଥିରେ ମାତିଛୁ, କିଛି ହେବ ନାହିଁ, ଅନେକ କଥା, ଅନେକ ଲୋକ ଆସିଗଲେଣି, ତୁ କାହିଁ ସେଥିରେ ମାତିଛୁ? ଏଇଭଳିଆ ଗୋଟେ ନେଗେଟିଭ, ନକାରାତ୍ମକ ଭିନ୍ନ ଗୋଟେ ବିଚାର, ବିଶ୍ୱାସ, ନକାରାତ୍ମକ ସଂଶୟ ଭିତରେ ସୃଷ୍ଟି କରିଦେବ ସେ। ତେଣୁ ତାଠାରୁ ମୁକ୍ତ ରହିବାକୁ ପଡ଼ିବ। ଆମେ ଯେଉଁ ନୂତନ ଭବିଷ୍ୟତ ପାଇଁ ଆଶା କରୁଛୁ, ସେ ନୂତନ ଭବିଷ୍ୟତ ମା କହିଲେ ଆଉ ସମ୍ଭାବନା ହିଁ ନାହିଁ, ହେଇପାରେ ନୁହଁ, ଇଟ୍ ଅଲରେଡ଼ି ଏକ୍ଜିଷ୍ଟ। ସେ ନୂତନ ଜଗତ ଅଲରେଡ଼ି ଆସିସାରିଛି ଏବଂ ମ୍ୟାଟର ହେଉଛି ଖାଲି ଆମକୁ ସେଠି ଯାଇ ପହଞ୍ଚିବା, ଆମର ତା ସାଙ୍ଗେ ସମ୍ପର୍କ ଯୋଡ଼ିବା ପାଇଁ। ଗାଁକୁ ଇଲେକ୍ଟ୍ରିକ୍ ଆସିଯାଇଛି। ଇଲେକ୍ଟ୍ରିକ୍ ଆସିବା ପାଇଁ ବହୁତ ଆଗରେ ବହୁତ ଚେଷ୍ଟା କରାଗଲା, ଦରଖାସ୍ତ କରାଗଲା, ସେ ଯେଉଁ ଫାଇନାଲି ଇଲେକ୍ଟ୍ରିକ୍ ଲାଇନ୍ ଆସିଗଲା। ବର୍ତ୍ତମାନ କନେକ୍ସନ୍ ଆଣିବା କାମ ହେଉଛି। ଦରଖାସ୍ତ କରି ନିଜ ଘରକୁ ଇଲେକ୍ଟ୍ରିକ୍ ଲାଇନ୍ ଆଣିବାକୁ ପଡ଼ିବ। ଅର୍ଥାତ୍ ମୋ ଭିତରେ ଯିଏ ଅଛନ୍ତି, ମାଙ୍କର ଉପସ୍ଥିତି, ଦିବ୍ୟ ଜନନୀଙ୍କ ଉପସ୍ଥିତି, ମୋର ଯେ ଆତ୍ମା, ତାଙ୍କୁ ପ୍ରକାଶ କରିବାକୁ ପଡ଼ିବ। ତାଙ୍କ ମାଧ୍ୟମରେ ଜୀବନ ବଞ୍ଚିବାକୁ ପଡ଼ିବ, ତାଙ୍କ ମାଧ୍ୟମରେ ଜୀବନକୁ ପରିଚାଳିତ କରିବାକୁ ପଡ଼ିବ। ବର୍ତ୍ତମାନ ଅହଙ୍କାର ମାଧ୍ୟମରେ କରାଯାଉଛି। ଠିକ୍ ଓଲଟିଯିବ, ସମ୍ପୂର୍ଣ୍ଣ ଓଲଟିଯିବ, ସ୍ୱାଭାବିକ ଦୃଷ୍ଟିଭଙ୍ଗୀ ବଦଳିଯିବ, ମନୋଭାବ ବଦଳିଯିବ। ଯାହା ଯାହା ମୁଁ ବର୍ତ୍ତମାନ କହୁଛି, ସେଇ କଥା କହିଲେ ମଧ୍ୟ ତାର ଅର୍ଥ ଭିନ୍ନ ହେବ। ବର୍ତ୍ତମାନ ଯେଉଁ କଥା କହୁଛି ସେଇ କଥା କହିବି, କିନ୍ତୁ ତାର ଅର୍ଥ ଭିନ୍ନ ବାହାରିବ। କାରଣ ଏଠି ଅହଙ୍କାର ପରିଚାଳିତ କରୁଛି, ଏଠି ମୁଁ ଆତ୍ମା ପରିଚାଳିତ କରିବି। ମୋ ଯେତେବେଳେ ଜୀବନରେ ମୋତେ ଆତ୍ମା ପରିଚାଳିତ କରିବେ, ଭାଇ ଭଉଣୀମାନେ, ଆମେ ତ କଳ୍ପନା କରିପାରୁନୁ, କଳ୍ପନା କରିପାରୁନୁ ସେ ଅବସ୍ଥା କ'ଣ ହେବ। ଆତ୍ମା ଦ୍ୱାରା ପରିଚାଳିତ ଏକ ଜୀବନ ମୁଁ ବଞ୍ଚିବି। ମୋର ମନ, ପ୍ରାଣ, ଶରୀର ଇତ୍ୟାଦି ସମସ୍ତେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବେ। ଶରୀର ରୋଗଗ୍ରସ୍ତ ହେବ ନାହିଁ, ବିଷାଦଗ୍ରସ୍ତ ହେବ ନାହିଁ, ପ୍ରାଣରେ ଶକ୍ତି ସାମର୍ଥ୍ୟ ଭରପୁର ରହିବ, ମନରେ ଦିବ୍ୟ ଜ୍ଞାନ ପରିପୂର୍ଣ୍ଣ ହୋଇ ରହିବ ଏବଂ ଚୈତ୍ୟ ଦିବ୍ୟ ପ୍ରେମ ପ୍ରକାଶ ହେବ। ଏକ ନୂତନ ମାନବ, ଅତି ମାନବ ଜାତି ସୃଷ୍ଟି ହେବେ। ଯେତେବେଳେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ଏକ ଜୀବନ ମୁଁ ବଞ୍ଚିବି, ମନ, ପ୍ରାଣ, ଶରୀର, ଆତ୍ମା ସମସ୍ତେ, ଚୈତ୍ୟ ସମସ୍ତେ ମୋର ରୂପାନ୍ତରିତ ହେବେ। ଆଉ ଇଏ ହେଉଛି ଏକ ନୂତନ ଭବିଷ୍ୟତ ପାଇଁ ପ୍ରସ୍ତୁତି। ଆମେ ଯେଉଁ "Let us work for a better tomorrow", ତାର ଅର୍ଥ ହେଉଛି ଆଉ ଆସନ୍ତାକାଲି ଆଜି ଭଳିଆ ରହିବ ନାହିଁ, ଆସନ୍ତା ଭବିଷ୍ୟତ ବର୍ତ୍ତମାନ ଭଳି ରହିବ ନାହିଁ। ଏ ପରିବର୍ତ୍ତନ ହେଇଯିବ, ଅତ୍ୟନ୍ତ ଉଜ୍ଜଳମୟ ହେବ ଏବଂ ସେଥିପାଇଁ ମୋର ସମସ୍ତ ପ୍ରସ୍ତୁତି। ଖାଲି ପାଠଚକ୍ର ଯଥେଷ୍ଟ ନୁହଁ, ପାଠଚକ୍ର ତ ନିଶ୍ଚୟ ଏକ ଅଙ୍ଗ ଏ କାର୍ଯ୍ୟରେ, କିନ୍ତୁ ଜୀବନକୁ ପାଠଚକ୍ରମୟ କରିବି। ପାଠଚକ୍ର ଘଣ୍ଟାରେ ସୀମିତ ନ ରଖି ପାଠଚକ୍ର ମୋର 24x7, ସବୁ ସମୟରେ ମୋ ଜୀବନଟା ଏକ ପାଠଚକ୍ର ହେଇଯିବ। ପାଠଚକ୍ର ହେଇଯିବ ମାନେ ପାଠଚକ୍ରରେ ଯେଉଁ ଘଣ୍ଟାଏ ଦେଢ଼ ଘଣ୍ଟା ମୁଁ ବସୁଛି, ଯେଉଁ ମନୋଭାବ ମୋ ଭିତରେ ପ୍ରବେଶ କରୁଛି, ଯେଉଁ ମନୋଭାବରେ ମୁଁ କଥା କରୁଛି, ସେଠି କଥା କହୁଛି, ଚିନ୍ତା କରୁଛି, ବିଚାର କରୁଛି, ତାହା ଗୋଟେ ସବୁ ସମୟ ପାଇଁ ମୋ ଭିତରେ କାର୍ଯ୍ୟ କରିବ।
ଏବଂ ପାଠଚକ୍ର ତାହା ହିଁ ଲକ୍ଷ୍ୟ ଉଦ୍ଦେଶ୍ୟ। ସମଗ୍ର ଜୀବନଟା ମୋର ପାଠଚକ୍ରମୟ ହେଇଯିବ, ଆଉ ସମୟ ନଥିବ ଅନ୍ୟ କିଛି ଭାବିବା ପାଇଁ, ଚିନ୍ତା କରିବା ପାଇଁ। ନୂତନ ଭବିଷ୍ୟତ ଆମଠାରୁ ଏହା ହିଁ ଆଶା କରୁଛି। ଆମମାନେ ସେଥିପାଇଁ ପ୍ରସ୍ତୁତ ହେବା। ଆମମାନଙ୍କୁ ସେ ସାମର୍ଥ୍ୟ ନଥିଲେ ଏ ବିଷୟ ଆମେ ଆଲୋଚନା କରନ୍ତୁ ନାହିଁ ଭାଇ ଭଉଣୀମାନେ। ଆମକୁ ମା ଶ୍ରୀଅରବିନ୍ଦ ଏ କଥା କହିନଥାନ୍ତେ ଯଦି ଆମର ସାମର୍ଥ୍ୟ ନଥାନ୍ତା, ଆମକୁ ଆଣିନଥାନ୍ତେ ତାଙ୍କ କାମ ପାଇଁ ଯଦି ଆମର ସାମର୍ଥ୍ୟ ନଥାନ୍ତା। କିନ୍ତୁ ଆମର ଏ ସବୁ ସାମର୍ଥ୍ୟ ତାଙ୍କରି ଉପରେ ନିର୍ଭର କରୁଛି। ସିଏ ହିଁ ଆମକୁ ବ୍ୟବହାର କରିବେ। ଏଇ ସୁଯୋଗ କେବେ ପାଇବାନି। ଆମେ ଜାଣିନୁ ଶ୍ରୀରାମଚନ୍ଦ୍ର ସାଙ୍ଗରେ ଯେଉଁ ବାନରମାନେ କାର୍ଯ୍ୟ କରିଥିଲେ ତାହା ବାସ୍ତବିକ ଘଟଣା କି ସନ୍ଦେହ, ଏପର୍ଯ୍ୟନ୍ତ ବି ତା ଉପରେ ତର୍କ ଚାଲିଛି। ଆମର ତ ବିଶ୍ୱାସ ନିଶ୍ଚୟ ସତ୍ୟ, ତଥାପି ଯେଉଁମାନେ ସନ୍ଦେହ ପ୍ରକାଶ କରୁଛନ୍ତି ସେ ଗୋଟାଏ ବିଚାର। ଗୋପୀମାନେ ମଧ୍ୟ କୃଷ୍ଣଙ୍କ ସାଙ୍ଗରେ ଖେଳୁଥିଲେ ବା ଲୀଳା କରୁଥିଲେ କୃଷ୍ଣ ସେମାନଙ୍କ ସାଙ୍ଗରେ ନେଇ, ଏ କଥାରେ ମଧ୍ୟ କେତେ ସତ୍ୟତା ଅଛି ବା କେତେ ଅଛି କି ନ ଅଛି, ଖାଲି ପୁରାଣର କଥା, ଏ ବିଷୟରେ ମଧ୍ୟ ଏବେ ବି ତର୍କ ଚାଲିଛି। କିନ୍ତୁ ମା ଶ୍ରୀଅରବିନ୍ଦ ଆସିଥିଲେ, ତାଙ୍କ ସାଙ୍ଗରେ ଆମେ ପାଠଚକ୍ର କରିକି କାର୍ଯ୍ୟ କରୁଛୁ, ଏଇଟାରେ ତ ସନ୍ଦେହ ନାହିଁ ନା, ଏଟାରେ ସନ୍ଦେହ ନାହିଁ। ଇଏ ପୁରାଣକୁ ଯିବାର ବହୁ ପୂର୍ବରୁ ଆମେ ଆସିସାରିଛୁ। ବାନରମାନେ ପୁରାଣର କଥା ହେବା ବହୁତ ଦିନ ହେଇଗଲା, ତାପରେ ଆମେ ତାକୁ ପୁରାଣର କଥା ବୋଲି କହୁଛୁ। ଗୋପୀମାନଙ୍କ କଥା ବି ସେଇଆ, କିନ୍ତୁ ଆମେମାନେ ପୁରାଣକୁ ଯାଇନୁ, ଆମେମାନେ ଏଇ ସମୟରେ ଅଛୁ ଯେଉଁ ସମୟରେ ମା ଶ୍ରୀଅରବିନ୍ଦ ଆସିଛନ୍ତି। ସମ୍ପୂର୍ଣ୍ଣ ବାସ୍ତବ, ସମ୍ପୂର୍ଣ୍ଣ ବାସ୍ତବ। ତେଣୁ ଆମେ ଆମର ସମସ୍ତ ସାମର୍ଥ୍ୟ ଦେଇ ପ୍ରସ୍ତୁତ ହେବାନି ସେ କାର୍ଯ୍ୟ ପାଇଁ? ଭାଇ ଭଉଣୀମାନେ, ଏଇଟା ଆମ ପାଇଁ ଖାଲି ସମ୍ଭବ ନୁହଁ, ଆମକୁ କରିବା ପାଇଁ ବାଧ୍ୟ। ଆମେ ଯଦି ଏଇ କାମ କରିବା ତାହେଲେ ମାଙ୍କ କାର୍ଯ୍ୟ କରିବା ପାଇଁ ଆମେ ନିଜେ ସମ୍ପୃକ୍ତ ଅଛୁ ବୋଲି ବା ଖୁସି ଅଛୁ ବା ନିଜେ ଖୁସି ହେବା, ଆନନ୍ଦରେ ରହିବା ଯେ ମାଙ୍କ କାର୍ଯ୍ୟରେ ଅଂଶଗ୍ରହଣ କରିପାରିଛୁ। ଏଥିରେ ଆଉ ଅବହେଳା କରିବା ପ୍ରଶ୍ନ ଉଠୁନି, ଆଉ ସମୟ ନଷ୍ଟ କରିବା ପ୍ରଶ୍ନ ଉଠୁନି। ପ୍ରତ୍ୟେକଟି ମୁହୂର୍ତ୍ତ ଯେମିତି ମା ଶ୍ରୀଅରବିନ୍ଦ ପାଇଁ ଦେଇପାରୁଥିବା। ଉଜ୍ଜଳ ଏକ ଭବିଷ୍ୟତ ଆମ ସମ୍ମୁଖରେ ଦେଖ ଅଛି ରହି, ଉଜ୍ଜଳ ଏକ ଭବିଷ୍ୟତ ଆମ ସମ୍ମୁଖରେ ଦେଖ ଅଛି ରହି। ଅତୀତର ଯେତେ ଦୁଃଖ ଅବସାଦ, ଅତୀତର ଯେତେ ଦୁଃଖ ଅବସାଦ ଚିରଦିନ ପାଇଁ ଯିବ ଧୋଇ। ଉଜ୍ଜଳ ଏକ ଭବିଷ୍ୟତ ଆମ ସମ୍ମୁଖରେ ଦେଖ ଅଛି ରହି, ଉଜ୍ଜଳ ଏକ ଭବିଷ୍ୟତ ଆମ ସମ୍ମୁଖରେ ଦେଖ ଅଛି ରହି। ସମସ୍ତଙ୍କୁ ନମସ୍କାର।
ମା ଓ ଶ୍ରୀଅରବିନ୍ଦଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ। ଆଜି ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ, ଏଇଟା ହେଉଛି ଅଷ୍ଟମ ବାର୍ଷିକ ଉତ୍ସବ। ସିଡିଏର ଶାନ୍ତି ଅପାଙ୍କ ବାସଭବନରେ ପ୍ରତିବର୍ଷ ଏଇ ପାଠଚକ୍ର ଆମେ ଫିଜିକାଲି ଯାଉ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଆମେ ମାନେ ତାକୁ ଅନଲାଇନରେ କରୁଛୁ। ଆଉ ମାଆଙ୍କ ଅଶେଷ କୃପା ଓ କରୁଣା, ଯେଉଁମାନେ ସବୁ ଯୋଗ ଦିଅନ୍ତି, ପ୍ରାୟ ବହୁ ଜଣ ଅନଲାଇନରେ ମଧ୍ୟ ଯୋଗ ଦେଇଛନ୍ତି। ଆପଣମାନେ ବହୁ ଜଣ ବି ଏ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି। ଏହା ମାଆଙ୍କ କୃପା ଛଡ଼ା ଅନ୍ୟ କିଛି ନୁହେଁ। ତେବେ ସେ ଆଜି ଯାହା ହେଉ, ଏବେ ଯେଉଁ ଆଜି ଯେଉଁ ବିଷୟବସ୍ତୁ ଆଲୋଚନା ଚାଲିଛି, "Let us work for a better tomorrow", ଗୋଟେ ଉଜ୍ଜଳମୟ ଭବିଷ୍ୟତ ନିମନ୍ତେ ଆମର ପ୍ରସ୍ତୁତି କ'ଣ ରହିବା ଦରକାର, ସେଇ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ବାସ୍ତବରେ ଆମେ ଭାବୁ ଯେ ଆମର ବର୍ତ୍ତମାନର କାର୍ଯ୍ୟକ୍ରମ ଆମ ଭବିଷ୍ୟତକୁ ଇଙ୍ଗିତ କରୁଛି। ଆମେ ବର୍ତ୍ତମାନ ଯେମିତି କର୍ମ କରିବୁ, ଭବିଷ୍ୟତରେ ଆମ ଫଳ ସେଇଆ ହେବ। ଆମେ ଯଦି ବର୍ତ୍ତମାନ ଭଲ କର୍ମ କରିବୁ, ତାହେଲେ ଆମ ଭବିଷ୍ୟତ ଉଜ୍ଜଳମୟ ହେବ। ଯଦି ଆମେ ଏବେ ଜୀବନ ପାଇଁ ଭଲ ଭାବରେ ପ୍ରସ୍ତୁତ ହେବୁ, ଆମେ ସିନସିୟର ହେବୁ, ତାହେଲେ ଆମ ଭବିଷ୍ୟତଟି ଭଲ ହେବ, ସୁନ୍ଦର ହେବ। ସାନବେଳୁ ବି ପିଲାମାନଙ୍କୁ ତାଙ୍କ ବାପା ମା' ମାନେ, ବନ୍ଧୁବାନ୍ଧବ ସମସ୍ତେ ସେଇ କଥା କହନ୍ତି, "ବାବା, ତୋ ଭବିଷ୍ୟତ ଅଛି, ତୁ ଯଦି ଭବିଷ୍ୟତରେ ଭଲ ହେବାକୁ ଚାହୁଁଛୁ, ତାହେଲେ ଏବେଠାରୁ ଭଲ ପାଠ ପଢ଼ିବୁ, ଭଲ ମଣିଷ ହେବୁ, ଏବେଠାରୁ ତୁ ଯଦି ସାନବେଳୁ ଚେଷ୍ଟା କରିବୁ, ତାହେଲେ ଭଲ ହେଇପାରିବୁ।" ଏ ସବୁ ଜାଗାରେ ସତ୍ୟ, ଏହାର ସତ୍ୟତା ରହିଛି। କିନ୍ତୁ ଆମେ ଆଉ ଗୋଟେ ଦୃଷ୍ଟିକୋଣରୁ ଯଦି ବିଷୟଟିକୁ ବିଚାର କରିବା, ତାହେଲେ ଦେଖିବା ଯେ ୟାଠାରୁ ଆଉ ଗୋଟେ ବଡ଼ ସତ୍ୟ ହେଉଛି ଯେ ଭବିଷ୍ୟତରେ ଯାହା ହେବାକୁ ଯାଉଛି, ତାହାର ଅନୁରୂପ ବର୍ତ୍ତମାନ କାର୍ଯ୍ୟ ହେଉଛି। ଆଉ ଥରେ ମୁଁ ଟିକେ ତାକୁ କ୍ଲିଅର୍ କରୁଛି। ମାନେ ଭବିଷ୍ୟତରେ ଯାହା ହେବାକୁ ଯାଉଛି, ତାର ଅନୁରୂପ ହିଁ ବର୍ତ୍ତମାନ ସବୁ ଘଟୁଛି। ଆମେ ଯଦି ମା ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରିଛୁ ଏବଂ ମାଆଙ୍କ କଥା ଆମେ ସମସ୍ତେ ଅଧ୍ୟୟନ କରୁଥିବା, ମା କହୁଛନ୍ତି ଯେ ଏ ପୃଥିବୀ ଦିନେ ରୂପାନ୍ତର ହେବ, ଏଇ ଯେଉଁ ଇହ ଧାମ ଇଏ ସ୍ୱର୍ଗରେ ପରିଣତ ହେବ। ଗୋଟେ ଅତିମାନସ ଜଗତ, ଅତିମାନସ ଚେତନା ଏଇ ପାର୍ଥିବ ପୃଥିବୀରେ ପ୍ରକାଶିତ ହେବ। ଏବଂ ଖାଲି ହେବ କହୁନାହାନ୍ତି, କହୁଛନ୍ତି ଯେ ସୂକ୍ଷ୍ମ ଭାବରେ ଏଇ ଅତିମାନସ ଜଗତ ପ୍ରସ୍ତୁତ ହେଇସାରିଛି। ଏବଂ ଇଣ୍ଟରେଷ୍ଟିଂ ହେଉଛି, ମା ଶ୍ରୀ ଅରବିନ୍ଦ ଆସିବା ପରେ ମା ହେଇଛନ୍ତି ଗୋଟେ ସ୍ୱର୍ଣ୍ଣମୟୀ ସେତୁ। She is the golden bridge, the wonderful fire. ମା ହେଉଛନ୍ତି ସୁବର୍ଣ୍ଣମୟ ସେତୁ, ଯିଏ କ'ଣ କରୁଛନ୍ତି ନା ସେଇ ଯେଉଁ ସୂକ୍ଷ୍ମରେ ଯେଉଁ ଅତିମାନସ ଜଗତ ଅଛି ଆଉ ଏଇ ଯେଉଁ ସ୍ଥୂଳ ପାର୍ଥିବ ଜଗତ, ୟା ମଧ୍ୟରେ ଗୋଟେ ସେତୁ ସଦୃଶ ରହିଛନ୍ତି। ଅର୍ଥାତ୍ ମା ସେତୁ ହେଇକି ସେଇ ଯେଉଁ ଅତିମାନସ ଜଗତକୁ ସୂକ୍ଷ୍ମରେ ରହିଛି, ତାକୁ ଏଇ ପାର୍ଥିବ ଜଗତରେ ସ୍ଥୂଳ ରୂପ ଦେବା ପାଇଁ ମା ପୃଥିବୀକୁ ଓହ୍ଲେଇ ଆସିଛନ୍ତି। ଅର୍ଥାତ୍ ଆମର ଭବିଷ୍ୟତ, ଆମର future is certain. It is not better, it is the best one. ଏଇଟା ସବୁଠାରୁ ବେଷ୍ଟ ହେଇକି ଅଛି, ଭାବିବାର କିଛି ନାହିଁ। କିନ୍ତୁ କଥା ହେଉଛି କ'ଣ ନା, ଯେଉଁ ଭବିଷ୍ୟତ ଆଗକୁ ହେଇକିରି ଅଛି, ସେଇଥିପାଇଁ ଆମେ ବର୍ତ୍ତମାନ କେବଳ ପ୍ରସ୍ତୁତ ହିଁ ହେଉଛୁ। ଅର୍ଥାତ୍ ଆମେ ଯଦି ପ୍ରସ୍ତୁତ ନ ହେବୁ, ସେ ଭବିଷ୍ୟତର ଜଗତ ଆସିବନି ସେ କଥା ନୁହଁ। ଆମ ପ୍ରସ୍ତୁତି ହେବା ଫଳରେ ଆମେ ସେ ଭବିଷ୍ୟତ ଜଗତ ପ୍ରତି ଯୋଗ୍ୟ ହୋଇ ଉଠିବୁ। କିନ୍ତୁ ପ୍ରଥମ ଜିନିଷ ଆମର ପ୍ରିପାରେସନରେ କ'ଣ ଦରକାର, ସେଇଥିପାଇଁ ମା କହୁଛନ୍ତି ଯେ ତୁମେ ବିଜୟ ପ୍ରତି ସୁନିଶ୍ଚିତ ହୁଅ। ଭିକ୍ଟ୍ରିଟା ସର୍ଟନ୍ ଏବଂ ଭବିଷ୍ୟତଟା ନିଶ୍ଚିତ ଉଜ୍ଜଳମୟ, ଏଇ ବିଶ୍ୱାସ ଆମର ନାହିଁ ଏବଂ ନ ଆସିବା ବି ସ୍ୱାଭାବିକ। କାରଣ ବର୍ତ୍ତମାନ ସମାଜର ପରିବେଶର ପରିସ୍ଥିତିକୁ ଆମେ ଯଦି ଅବଲୋକନ କରିବା, ତାହେଲେ ଆମେ ସ୍ପଷ୍ଟ ଦେଖିପାରିବା ଯେ ୟା ଭିତରେ ଅନ୍ଧକାର ଛଡ଼ା ଆଲୋକର ସାମାନ୍ୟତମ ଚିହ୍ନବର୍ଣ୍ଣ ଦେଖାଯାଉନି। ମା ତାଙ୍କର ବାଣୀରେ, ଶ୍ରୀ ଅରବିନ୍ଦ ତାଙ୍କର ବାଣୀରେ କହିଛନ୍ତି ଯେ ଏଇ ପୃଥିବୀ ଚେତନା କେବେ ପରିବର୍ତ୍ତନ ହେବାକୁ ସହଜରେ ଚାହେଁନି। The earth consciousness doesn't want to change. କାହିଁକି ଚାହେଁନି? କାରଣ ସେ ରିଜେକ୍ଟ କରେ ଯାହା ଉର୍ଦ୍ଧ୍ୱତର ଚେତନାରୁ ନିମ୍ନକୁ ଓହ୍ଲେଇ ଆସେ। So it reject what comes down to it from above. ଉପରୁ ଯାହା କିଛି ବି ଚେତନା, ମହାନ ଚେତନା ଓହ୍ଲେଇ ଆସିବ, ଏ ପାର୍ଥିବ ପୃଥିବୀ ଚେତନା ତାକୁ ଗ୍ରହଣ କରିବା ପାଇଁ ଜମା ପ୍ରସ୍ତୁତ ନୁହଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଇଏ ସବୁବେଳେ ସିନା ସେୟା କରିଆସିଛି। It is only if those who have taken this yoga, it is only those who have taken this yoga, open themselves and are willing to change their lower nature. ଯେଉଁମାନେ ଏହି ଯୋଗକୁ ଗ୍ରହଣ କରିଛନ୍ତି, ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କୁ ସ୍ୱୀକାର କରିଛନ୍ତି, ଅତିମାନସ ଚେତନା ପ୍ରତି ଉନ୍ମୁକ୍ତ ରହିଛନ୍ତି, ସେମାନେ କ'ଣ କରିବେ? ତାଙ୍କ ଭିତରେ ଗୋଟେ willing to change their lower nature. ମଣିଷର ଯେଉଁ ନିମ୍ନ ପ୍ରକୃତି ରହିଛି, ଯେଉଁ ନିମ୍ନ କାମନା ବାସନାରିତ ଯେଉଁ ଜୀବନ ରହିଛି, ସେ ଜୀବନକୁ ଅତିକ୍ରମ କରିବା ପାଇଁ ସେମାନେ ଯଦି ପ୍ରୟାସରତ ହେବେ, ଇଚ୍ଛା ଟିକେ ବି କରିବେ ଯେ ସେଇ ଦୁର୍ଗୁଣଟି ଚାଲିଯାଉ, ତାହେଲେ ସେ ଯେଉଁ ପୃଥିବୀ ଚେତନାରେ ଯେଉଁ ଅନୱିଲିଂନେସ୍ ଅଛି ଚେଞ୍ଜ ହେବାର, ସେ ଯେଉଁ ଚେଞ୍ଜ ହେବାକୁ ଚାହୁଁନି, ସେଇଟା କ'ଣ ହେବ? ଡିସାପିୟର କରିଯିବ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି that this unwillingness can disappear. ସେ ଅନୱିଲିଂନେସ୍ଟା ଚାଲିଯିବ। ସୋ କିନ୍ତୁ ଆମେ ବର୍ତ୍ତମାନ ପୃଥିବୀର ଅବସ୍ଥାକୁ ଦେଖିକି ଭାବିପାରୁନୁ ଯେ ଏତେ ସୁନ୍ଦର ଭବିଷ୍ୟତ ଆସିବ। ତେଣୁ ପ୍ରଥମ କଣ୍ଡିସନ୍ ହେଉଛି ଯେ ଆମ ପ୍ରକୃତି ନିଶ୍ଚୟ ପରିବର୍ତ୍ତନ ହେବ ଏବଂ ଏଇଠି ଗୋଟେ ଅତିମାନସ ଜଗତ ପ୍ରତିଷ୍ଠା ହେବ, ଆ ପ୍ରତି ଗୋଟେ ବିଶ୍ୱାସ ପ୍ରଥମେ ଜନ୍ମିବା ଦରକାର, ଗୋଟେ ଫେଥ୍ ଆସିବା ଦରକାର। ମାଆଙ୍କ ଉପରେ ତ ବିଶ୍ୱାସ ଆସିବା ଦରକାର। ମାଆଙ୍କ ବିଷୟରେ କହିବା, ଆଲୋଚନା କରିବା, ପାଠଚକ୍ର କରିବା, ମାଆଙ୍କ କାର୍ଯ୍ୟରେ ସମ୍ପୃକ୍ତ ହେବା ଗୋଟେ କଥା, କିନ୍ତୁ ଗଭୀର ଭାବରେ ମାଆଙ୍କୁ ସତରେ ବିଶ୍ୱାସ କରିବା, ମା ହେଉଛନ୍ତି ଭଗବତୀ ଏବଂ ଏ ପୃଥିବୀକୁ ରୂପାନ୍ତର ପାଇଁ ଆସିଛନ୍ତି, ଆମମାନଙ୍କୁ ପ୍ରସ୍ତୁତ କରୁଛନ୍ତି, ଏଇ ଅନ୍ତର ଭିତରର ବିଶ୍ୱାସଟା ହେଉଛି ଫାଷ୍ଟ ପ୍ରିପାରେସନ୍। କାରଣ ସେଇ ବିଶ୍ୱାସ ବିନା ସେଇ ଅତିମାନସ ଜଗତ ଯାହା ସ୍ଥାୟୀ ଭାବରେ ଏଠି ପ୍ରତିଷ୍ଠିତ ହେବ, ଏହା ସମ୍ଭବ ହେବ କିପରି? କିନ୍ତୁ ମା ଆର ସ୍ପଷ୍ଟତା ଦେଇଛନ୍ତି। ମା କହୁଛନ୍ତି ଫରୱାର୍ଡ଼, ଫରେଭର ଫରୱାର୍ଡ଼, ସବୁବେଳେ ଆଗେଇ ଚାଲ। କାହିଁକି ଆଗେଇ ଚାଲ? ସେଇ ପର୍ଯ୍ୟନ୍ତ ଆଗେଇ ଚାଲ ଯେଉଁଠି ପୂର୍ଣ୍ଣ ଆଲୋକ ପ୍ରକାଶିତ ହେବାର ସମ୍ଭାବନା ଅଛି। ମା କହୁଛନ୍ତି at the end of the tunnel is the light. ଆମେ ଯେତେବେଳେ ଗୋଟେ ଅନ୍ଧକାର ଟନେଲ୍ ଭିତରେ ଯାଉଛୁ, ଆଉ ଟନେଲ୍ର ମଝିରେ ଥାଇକି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ଯେ ଟନେଲ୍ର ସବୁଆଡ଼େ କ'ଣ ଅନ୍ଧକାର ଆଉ ଆଲୋକ କେବେ ଆସିବ, ତାହେଲେ ଆମେ ଫ୍ୟୁଚର୍, ବେଟର୍ ଫ୍ୟୁଚର୍ ପ୍ରତି ପ୍ରିପାରେସନ୍ ହେଇପାରୁନୁ। ଆମେ କ'ଣ ପ୍ରିପାରେସନ୍ ଆମର କ'ଣ ନା ଆମେ ଷ୍ଟ୍ରାଇଭ୍କୁ ସବୁବେଳେ ଫରୱାର୍ଡ଼କୁ ବା ଆଗକୁ ଯାଉଛୁ, ଅଟକିନୁ କେଉଁଠି, ସବୁବେଳେ ପ୍ରୋଗ୍ରେସ୍ କରିବା ପାଇଁକି ଇଚ୍ଛା ରଖିଛୁ। ବୟସ, ଏଜ୍ ଡଜଣ୍ଟ ମ୍ୟାଟର୍, ବୟସ ଏଠି କିଛି କାମ କରୁନି, ଯେତେ ଯାହା ବୟସ ହେଇଥାଉ ସବୁବେଳେ ପ୍ରୋଗ୍ରେସର ମନୋଭାବ ଯଦି ରହିଛି, ଆଟ୍ the end ଆମେ ଦେଖିବା, at the end of the tunnel is the light. ତେଣୁ ଟନେଲର ଶେଷରେ କ'ଣ ଅଛି ନା ଆଲୋକ ଅଛି। At the end of the light, at the end of the fight is the victory. ଅର୍ଥାତ୍ ଯୁଦ୍ଧର ଶେଷରେ ବିଜୟ ଅଛି। ଯୁଦ୍ଧ ମଝିରେ ଖୁସି ଆନନ୍ଦ ଖୋଜିଲେ କିଛି ହେବନି। ଯେତେବେଳେ ଯୁଦ୍ଧ ଚାଲିଛି ସେତେବେଳେ ଯୁଦ୍ଧ କରିବାକୁ ପଡ଼ିବ। ବର୍ତ୍ତମାନ କ'ଣ ହେଉଛି, ଆମ ଭିତରେ ସେ ନିମ୍ନ ପ୍ରକୃତି ରୂପାନ୍ତର ହେବା ପାଇଁ ଚେଷ୍ଟା ଚାଲିଛି, ସେଇ ମହାନ ଜଗତ ପାଇଁ ପ୍ରସ୍ତୁତି ଚାଲିଛି। ଏବଂ ସେ ପ୍ରସ୍ତୁତି ସମୟରେ ଆମେ ଯଦି ବ୍ୟସ୍ତ ହୋଇପଡ଼ୁଛୁ, ତାହେଲେ ଆମେ ଯୁଦ୍ଧର ଶେଷକୁ ଯାଇପାରିବୁନୁ ଏବଂ ବିଜୟ ଦେଖିବା କଷ୍ଟକର ଆମ ପାଇଁ ହେଇଯିବ। ତେଣୁ ଆମେମାନେ ଯୁଦ୍ଧରେ ସାମିଲ ହେଇଛୁ ମାନେ ଯୁଦ୍ଧକୁ ନିଶ୍ଚୟ ସମ୍ମୁଖୀନ ହେବୁ, କାରଣ ଭିକ୍ଟ୍ରିଟା ମା କହିଦେଇଛନ୍ତି ସଟନ୍, ମାନେ ଆମର ବିଜୟ ହେବ ଏଇଟା ସୁନିଶ୍ଚିତ ହେଇଯାଇଛି। ତେଣୁ ଆଉ ଭୟ କରିବାର କିଛି ନାହିଁ। ଯେଉଁ ଚେତନାର ପରିବର୍ତ୍ତନର ଯୁଦ୍ଧରେ ଆମେ ସାମିଲ ହେଇଛୁ, ନିଶ୍ଚୟ ଏଥିରେ ଆଗେଇ ଚାଲିବା ଦରକାର। ମା ଶିକ୍ଷା ବହିରେ ବି ଫ୍ୟୁଚର୍ ପ୍ରସ୍ତୁତି ପାଇଁ ଯେଉଁ କଥାଟି କହିଛନ୍ତି, ଆମେ ବାରମ୍ବାର ସେ କଥା ଶୁଣୁ ଯେ ମା କହୁଛନ୍ତି we are here to do what the others cannot do. ଆମେ ଏଠି ସେଇ କାମ କରିବା ପାଇଁ ଅଛୁ ଯେଉଁ କାର୍ଯ୍ୟ ଅନ୍ୟମାନେ କେହି କରିପାରିବେ ନାହିଁ। ଆଣ୍ଡ କାହିଁ ସେମାନେ କରିପାରିବେନି? କାରଣ they do not have the idea that it can be done. ସେମାନେ ଜାଣନ୍ତିନି ଯେ ପ୍ରକୃତରେ ଏଇ ପୃଥିବୀ ଗୋଟେ ସ୍ୱର୍ଗ ରାଜ୍ୟରେ ପ୍ରତିଷ୍ଠା ହେବ, ଏ ଧାରଣା କାହାର ନାହିଁ। ସମସ୍ତେ ଭାବିଛନ୍ତି ଏଇଠି ମର୍ତ୍ତ୍ୟମଣ୍ଡଳ ଦେହ ବହି, ଦେବତା ହେଲେ ବି ମରଇ। ପୃଥିବୀରେ ନିଶ୍ଚୟ ଆସିଛ ମାନେ ଦୁଃଖ କଷ୍ଟରେ ବଞ୍ଚିବ, ଏଠି ଆନନ୍ଦ, ଚିରଯୌବନତ୍ୱ, ଅମରତ୍ୱ ପ୍ରତିଷ୍ଠା ହେବା ଗୋଟେ ଅସମ୍ଭବ ପ୍ରାୟ। କିନ୍ତୁ ମା କହୁଛନ୍ତି ଆମେ ସେଇ ଅସମ୍ଭବ କାମଟା କରିବା ପାଇଁ ଆସିଛୁ ବା। We are here to open the way of the future to the children who belong to the future. ମା ଶିକ୍ଷା ଦୃଷ୍ଟିକୋଣରୁ ସାଧକମାନଙ୍କୁ କହୁଛନ୍ତି, ଯେଉଁମାନେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ମା କହୁଛନ୍ତି ତମେମାନେ କାହିଁକି ଅଛ? ତମେ ଅଛ ସେଇ ପିଲାମାନଙ୍କର ଭବିଷ୍ୟତକୁ ଖୋଲି ଧରିବ, ତୁମେ ତାଙ୍କୁ ଏଭଳି ପ୍ରସ୍ତୁତ କରିବ ଯାହାଫଳରେ କି ସେମାନେ ସେଇ ଭବିଷ୍ୟତ ପାଇଁ ପ୍ରସ୍ତୁତ ହୋଇ ଉଠିବେ। ସେ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେବେନି, ସେ ଜୀବନରେ ସମାଜରେ ଭଲ ପ୍ରତିଷ୍ଠିତ ହେବା ପାଇଁ ଆଉ ପ୍ରିପାରେସନ୍ର ଦରକାର ନାହିଁ। କାରଣ ଫାଇନାଲ୍ ଏକ୍ଜାମିନେସନ୍ ଆମର ହେଉଛି ଟ୍ରାନ୍ସଫର୍ମେସନ୍। ଯଦି ଟ୍ରାନ୍ସଫର୍ମେସନ୍ ଆମର ଫାଇନାଲ୍ ଏକ୍ଜାମିନେସନ୍ ହୁଏ, ଆମେ ସୋସିଆଲ ବିଇଙ୍ଗ ହେବା ପାଇଁକି କାହିଁ ଏକ୍ଜାମିନେସନ୍ ପାଇଁ ପ୍ରସ୍ତୁତ ହେବୁ? ଆମର ଫାଇନାଲ୍ ଏକ୍ଜାମିନେସନ୍ ହେଉଛି ଟ୍ରାନ୍ସଫର୍ମେସନ୍। ତେଣୁ ଆମେ ସେଥିପାଇଁ ପ୍ରିପେୟାର ହେଉଛୁ ଏବଂ ଆମେ ପିଲାମାନଙ୍କୁ ସେଥିପାଇଁ ପ୍ରିପେୟାର କରୁଛୁ। ମା ଶ୍ରୀଅରବିନ୍ଦ ଆସିକି କୃପା କରିକି ଆମ ସମସ୍ତଙ୍କୁ ଏଇ ମହାନ ଜଗତ ପାଇଁ ପ୍ରସ୍ତୁତ କରାଉଛନ୍ତି। ଖାଲି ପ୍ରସ୍ତୁତ କରାଉନାହାନ୍ତି, ଜଗତ ସୂକ୍ଷ୍ମରେ ତିଆରି କରିଦେଇଛନ୍ତି, ବିଜୟ କରିଦେଇଛନ୍ତି, ଭିକ୍ଟ୍ରି ହେଇଯାଇଛି। କେବଳ ଆମେ ଗ୍ରାଉଣ୍ଡରେ ପ୍ରିପେୟାର ହେଉଛୁ। ମାଆଙ୍କ କୃପାରୁ ଆମେ ସମସ୍ତେ ସେଥିପାଇଁ ଯୋଗ୍ୟ ହେବା ପାଇଁ ପ୍ରାର୍ଥନା କରିବା ମାଆଙ୍କ ପାଖରେ, ଯେମିତି ମାଆଙ୍କର ବିଜୟ ହେଉ। Victory to the Divine Mother. ଧନ୍ୟବାଦ।
ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ନମସ୍କାର। ଆଜିର ଯେଉଁ ବିଷୟବସ୍ତୁ ରଖାହେଇଛି ପାଠଚକ୍ରର, ସେ ବିଷୟବସ୍ତୁ ନାଁ ହେଉଛି "Let us work for a better tomorrow." ଆମେ ଯଦି ଦେଖିବା, ଆମେ ଯେଉଁ ଅବସ୍ଥାରେ ବଞ୍ଚୁଛୁ ତାହାକୁ ଆମେ କହୁଛୁ ବର୍ତ୍ତମାନ, ଯେଉଁ ସମୟକୁ ଅତିକ୍ରାନ୍ତ କରିଛୁ ତାହାକୁ କହୁଛୁ ଅତୀତ। ସବୁବେଳେ ଭବିଷ୍ୟତ ଆଶାରେ ପୂର୍ଣ୍ଣ ସମସ୍ତଙ୍କ ପାଇଁ, ମଣିଷ ଚେତନାର ସବୁ ବର୍ଗର ପାଇଁ ଭବିଷ୍ୟତ ସବୁବେଳେ ଆଶାପୂର୍ଣ୍ଣ। କିନ୍ତୁ ଅତୀତ ଏବଂ ବର୍ତ୍ତମାନ ଏହା କାଳଗର୍ଭର ଅଚେତନ ଶକ୍ତିର ଅଭିବ୍ୟକ୍ତି ନୁହେଁ। ଏହା ହେଉଛି ଏକ ମହାନ ଶକ୍ତିର ସଂକଳ୍ପର ଅଭିବ୍ୟକ୍ତି ଏବଂ ସେହି ସଂକଳ୍ପ ସମଗ୍ର ଜଗତକୁ, ମଣିଷ ଜାତିକୁ ଏକ ଉଚ୍ଚତର ଚେତନା ଆଡ଼କୁ ନେଇ ଚାଲିଛି। ଆମେ ଅତୀତକୁ ଅନୁଧ୍ୟାନ କଲେ ଆମେ ଦେଖିବା ବିବର୍ତ୍ତନ ଧାରାରେ ଯେ ମଣିଷ ଏକ ପଶୁର ଚେତନାରୁ ଉଦ୍ଭବ ହେଇ ମଣିଷ ଚେତନାରେ ପହଞ୍ଚିଛି। ମଣିଷ ଚେତନା କ'ଣ ଏଇ ବିବର୍ତ୍ତନର ଶେଷ ଅବସ୍ଥା କି, ବା ଏଇ ମଣିଷ ଚେତନା ଏହିଭଳି ରହିବ କି? ଏହି ପ୍ରଶ୍ନ ସମସ୍ତ ବୈଜ୍ଞାନିକ, ସମାଜଶାସ୍ତ୍ରୀ ଏ ପ୍ରଶ୍ନ ଉଠେଇଛନ୍ତି। ଏବଂ ଏଇ ମଣିଷର ଏଇ ଯେଉଁ ଅବସ୍ଥା, ଦୁଃଖ କଷ୍ଟର ଅବସ୍ଥା, ଅଶାନ୍ତିର ଅବସ୍ଥା, ଯନ୍ତ୍ରଣାର ଅବସ୍ଥା, ଏହାର ସମାଧାନ ପାଇଁ ସମାଜଶାସ୍ତ୍ର, ସାମ୍ୟବାଦ ଏସବୁର ପ୍ରୟୋଗ ପ୍ରଚେଷ୍ଟା କରାହେଇଛି। ସମାଜ ଯେଉଁ ଅବସ୍ଥାରେ ରହିଛି, ମଣିଷ ଚେତନା ଯେଉଁ ଅବସ୍ଥାରେ ରହିଛି, ସିଏ ବହୁତ ଚେଷ୍ଟା କରୁଛି ବିଭିନ୍ନ ବାଦକୁ ଆଣିକି, ଯେମିତି ସାମ୍ୟବାଦ, ସମାଜବାଦ। କିନ୍ତୁ ମଣିଷ ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ଭାବେ ହେଇପାରୁନାହିଁ। କିଛି ଚେଷ୍ଟା କରୁଛି ଏବଂ ଚେଷ୍ଟାରେ ବିଫଳ ହେଉଛି, ଆଉ ଗୋଟେ ନୂଆ ଆଦର୍ଶକୁ ସାମ୍ନାରେ ରଖୁଛି, ସେଆଡ଼େ ଗତି କରୁଛି, ପୁଣି ବିଫଳ ହେଉଛି। ମଣିଷ ଚେତନାର ଯେଉଁ ଅବସ୍ଥା, ସେ ଅବସ୍ଥା କ'ଣ ପରିବର୍ତ୍ତନ ହେବ ନାହିଁ? ଏ ଅବସ୍ଥାରେ ରହିଥିବ? ଯଦି ଭବିଷ୍ୟତ ଏକ ଆଶାପୂର୍ଣ୍ଣ, ଭବିଷ୍ୟତ ଯଦି ମଣିଷ ଚେତନାର ପରିବର୍ତ୍ତନ ଆଣିଦେବ, ତେବେ ଆମ୍ଭମାନଙ୍କର ଏବେ କାର୍ଯ୍ୟ କ'ଣ? ଯେଉଁ ଆଶା, ଭବିଷ୍ୟତର ଆଶାକୁ ଆମ ପାଖରେ ସୁଦୃଢ଼ କରିଛନ୍ତି ମା ଶ୍ରୀଅରବିନ୍ଦ। ଶ୍ରୀଅରବିନ୍ଦ ମା କହୁଛନ୍ତି, "Sri Aurobindo is the future and Sri Aurobindo belongs to future." Shri Aurobindo ହେଉଛନ୍ତି ଭବିଷ୍ୟତ ଏବଂ ଶ୍ରୀଅରବିନ୍ଦ ଭବିଷ୍ୟତର। ଶ୍ରୀଅରବିନ୍ଦ ଆମ ପାଖରେ ମଣିଷର ଚେତନାର ଯେଉଁ ବିବର୍ତ୍ତନକୁ ଉପସ୍ଥାପନ କରିଛନ୍ତି, ତା ପାଇଁ ସମସ୍ତ ଶକ୍ତି ମଧ୍ୟ ଯୋଗାଇଛନ୍ତି। ଆମେ ଶ୍ରୀଅରବିନ୍ଦଙ୍କୁ କିଏ ଦାର୍ଶନିକ ଭାବରେ ଦେଖେ, କିଏ ତାଙ୍କର କବିତା ପାଠ କରିକି ବିସ୍ମିତ ହୁଏ, କିଏ ତାଙ୍କର ସମାଜଶାସ୍ତ୍ର ପଢ଼ିକି ନିଜ ଭିତରେ ସନ୍ତୁଷ୍ଟି ଆଣିଦିଏ। କିନ୍ତୁ ଶ୍ରୀଅରବିନ୍ଦ ଏହାର ଉର୍ଦ୍ଧ୍ୱରେ। ଶ୍ରୀଅରବିନ୍ଦ ହେଉଛନ୍ତି ଗୋଟେ ଲିଭିଂ ଆକ୍ସନ୍। ସିଏ ଭବିଷ୍ୟତକୁ ବର୍ତ୍ତମାନରେ ପ୍ରେସିପିଟେଟ୍ କରି ରଖିଛନ୍ତି, ଯେଉଁଠି ମଣିଷ ଚେତନା ଧୀରେ ଧୀରେ ଭବିଷ୍ୟତ ଆଡ଼କୁ ଯାଉଛି। କିନ୍ତୁ ଯେତେବେଳେ ଆମେ ଯାହାର ଭବିଷ୍ୟତ ପାଇଁ ବର୍ତ୍ତମାନ ଯାହା କାମ ଆବଶ୍ୟକ, ସେ କାମଟି କ'ଣ, ଯେଉଁ କାମ ଆମକୁ କରିବାକୁ ପଡ଼ିବ, ଯେଉଁ ଭବିଷ୍ୟତ ପାଇଁ ଆମେ ଚିନ୍ତା କରୁଛୁ, ସେ ଭବିଷ୍ୟତ ପାଇଁ ମଣିଷର ଚେତନା ବର୍ତ୍ତମାନ କାହା ଉପରେ କାର୍ଯ୍ୟ କରିବା ଆବଶ୍ୟକ, ସେଇ ପ୍ରଶ୍ନ ଆମ ଆଗରେ ଆସିକି ଠିଆ ହେଇଛି। ମଣିଷ ସ୍ୱାଭାବିକ ରୂପେ ତା ଅତୀତରେ ବାନ୍ଧି ହେଇକି ରହିଛି ଏବଂ ଯେତେବେଳେ ସେ ଆଗକୁ ଯାଉଛି, ସେ ଅତୀତ ତାକୁ ବାନ୍ଧି ରଖିଛି, ସେଥିରୁ ସେ ମୁକ୍ତ ହେବାକୁ ଚାହୁଁନି ବା ଏଭଳି ମୁକ୍ତ ହେବାକୁ ଚାହୁଁଛି ଯେଉଁ ମୁକ୍ତକୁ ବାହାରର ବାହାନା ଭାବେ ରଖିଛି। ଯେମିତି ମନେକର ଆମେ କାରାଗାର ଭିତରେ ରହିଛୁ ଏବଂ ଆମେ କାରାଗାରର ମୁକ୍ତିକୁ ଏ ଭାବୁଛୁ, ଯଦି କାରାଗାର ଭିତରେ ଆମେ ଏଭଳି ଏକ ବ୍ୟବସ୍ଥା ସୃଷ୍ଟି କରିଦେବା ଯେଉଁଥିରେ ମୁଁ ଆରାମରେ ରହିବି, ତାହେଲେ ମୋର ମୁକ୍ତିର ଭାବ ଆସିଯିବ। କିନ୍ତୁ କାରାଗାର ଯାହା ହେଲେ କାରାଗାର, ସେ ଆମକୁ ବାନ୍ଧି ରଖିଛି, ତା ଭିତରେ ଯେତେ ଭଲ ଆୟୋଜନ ହେଉନା କାହିଁକି। ସେମିତି ଅତୀତ ଆମକୁ ତାର ଶୁକୁଳିରେ ବାନ୍ଧିକି ରଖିଛି, ଯାହାକୁ ଆମକୁ ଆଗକୁ ନେବାକୁ ଦେଉନି। ଆମେ କ'ଣ କରୁଛୁ ନା, ଅତୀତର ସେ ଅନୁଭବକୁ, ଅତୀତର ସେଇ ଚିନ୍ତାକୁ ଆମେ କିଛି ସମୟର ଅବସ୍ଥା ଦେଖିକି କିଛି ପରିବର୍ତ୍ତନ କରିଦେଉଛୁ, ଆମେ ଭାବୁଛୁ ବେଶ ଭଲରେ ଅଛୁ। କିନ୍ତୁ ଯେତେବେଳେ ଯାଏଁ ଅତୀତରେ ସେ ସ୍ପନ୍ଦନ ଆମ ଭିତରେ ରହିଛି, ସେତେବେଳେ ଯାଏଁ ଆମେ ମୁକ୍ତ ହେଇପାରିବୁ ନାହିଁ। ଆମେ ଯେଉଁ ଅନୁଭବ ଅତୀତରେ ବାନ୍ଧି ରଖୁଛି, ଯେଉଁ ଆସକ୍ତିର ଅନୁଭବ ଆମକୁ ଅତୀତରେ ବାନ୍ଧି ରଖିଛି, ସେ ଆସକ୍ତିର ନାଁକୁ ଆମେ ଗୋଟେ ବଡ଼ ନାଁ ଦେଇକି ଆମେ ଭାବୁଛୁ ଆମେ ଆଧ୍ୟାତ୍ମିକ ହେଲୁ ବୋଲି। ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ସେ ଅନୁଭବରୁ ଆମେ ମୁକ୍ତ ନ ହେଇଛୁ, ଯେତେବେଳେ ପର୍ଯ୍ୟନ୍ତ ସେ ଅନୁଭବ ଉପରେ କାମ ନ କରିଛୁ, ସେତେବେଳେ ପର୍ଯ୍ୟନ୍ତ ଆମେ ଅତୀତର ବନ୍ଧନରେ ବାନ୍ଧି ହେଇକି ରହିଛୁ। ଆମେ ଯଦି ଭବିଷ୍ୟତ ଆଡ଼କୁ ଲମ୍ଫ ପ୍ରଦାନ କରିବାକୁ ଚାହୁଁଛୁ, ତାହେଲେ ମଣିଷର ଚିନ୍ତାରେ, ତାର ଅନୁଭବରେ ଯେଉଁ ଯେଉଁ ସ୍ପନ୍ଦନ ଅତୀତକୁ ବାନ୍ଧି ରଖିଛି, ଅତୀତରେ ବାନ୍ଧି ହେଇକି ରହିଛି, ସେତାକୁ ସବୁ ଅଂଶକୁ ଆମକୁ କାଟିବାକୁ ପଡ଼ିବ, ତାକୁ ସେଠି ଛିଣ୍ଡେଇବାକୁ ପଡ଼ିବ। ଯେତେବେଳେ ଯାଏଁ ତାକୁ ଆମେ ନ ଛିଣ୍ଡେଇଛୁ, ସେତେବେଳେ ପର୍ଯ୍ୟନ୍ତ ଆମେ ବାନ୍ଧି ରହିଛୁ, ଆମେ ଭବିଷ୍ୟତ ଆଡ଼କୁ ଅଗ୍ରଗତି କରିପାରିବୁ ନାହିଁ। ଆମ ଚେତନାରେ ସେଇ ସେଇ ଅଂଶ, ଯେଉଁ ଯେଉଁ ଅଂଶ ଅତୀତକୁ ସ୍ୱୀକାର କରି ନେଇଛି ଯାହା ଠିକ୍ ବୋଲି, ସେଇ ସେ ଅଂଶକୁ ପ୍ରଥମେ ହଟେଇବାକୁ ପଡ଼ିବ ଆମ ଚେତନାରୁ। ଆମକୁ ପ୍ରତି କ୍ଷେତ୍ରରେ, ପ୍ରତି ଅବସ୍ଥାରେ ପ୍ରଥମ ହେଉଛି ଗୋଟେ ଚେତନାରେ ସବଜେକ୍ଟିଭ ଭ୍ୟୁ ରୁ ପ୍ରଥମେ ଆମ ଚେତନାରେ ସେ ଅଂଶକୁ ହଟାଇବାକୁ ପଡ଼ିବ ଯେଉଁ ଅଂଶ ଆମକୁ ବାନ୍ଧି ରହିଛି। ଆମେ ଗୋଟେ ଅନୁଷ୍ଠାନରେ କାମ କରୁଛୁ, ଆମ ଅନୁଷ୍ଠାନରେ ଆମେ ଦୁଇଟି ଲୋକ ଭିତରେ ଆମର ସାମଞ୍ଜସ୍ୟ ରହୁନି, କିନ୍ତୁ ଆମେ ବିଶ୍ୱ ଏକତ୍ୱ କଥା ଚିନ୍ତା କରୁଛୁ। ଯେତେବେଳେ ପର୍ଯ୍ୟନ୍ତ ଆମେ ଆମ ଅବସ୍ଥାରେ ପରିବର୍ତ୍ତନ ଆଶା କରୁନୁ, ସେତେବେଳେ କେବେ ୟୁନିଭର୍ସାଲ ୟୁନିଟି କଥା କେମିତି ଚିନ୍ତା କରିବୁ? ଯେତେବେଳେ ଭାରତର ସ୍ୱାଧୀନତା କଥା ଶ୍ରୀଅରବିନ୍ଦ କହୁଛନ୍ତି ଯେ ଭାରତର ସ୍ୱାଧୀନତା ପାଇଁ ଯେଉଁ କାର୍ଯ୍ୟ ହୋଇଛି, ଏ କେବଳ ଭାରତର ସ୍ୱାଧୀନତା ପାଇଁ ନୁହେଁ, ଏହା କାମ କରୁଛି ଗୋଟେ ୟୁନିଭର୍ସାଲ ଫୋର୍ସ ଉପରେ। ଆମେ ଯେତେବେଳେ କହୁଛୁ ଯେ ଭାରତ ତାର ଅଖଣ୍ଡତା, ତା ଅଖଣ୍ଡ ସ୍ୱରୂପକୁ ପ୍ରାପ୍ତ ହେବ, ଅଖଣ୍ଡ ସ୍ୱରୂପକୁ ପ୍ରାପ୍ତ ହେବାର ଅର୍ଥ ଗୋଟେ ୟୁନିଭର୍ସାଲ ଫୋର୍ସ ଉପରେ କାମ ହେଉଛି। କାରଣ ଭାରତର ବିଭାଜନ କେଉଁ ସ୍ପନ୍ଦନ ଯୋଗୁଁ ହେଇଛି? ଭାରତର ବିଭାଜନ ଏକ କୃତ୍ରିମ ଦାବି, ଗୋଟେ କୃତ୍ରିମ ନିଡ୍କୁ ନେଇକି ତିଆରି ହେଇଛି ଏବଂ ଅହଙ୍କାରକୁ ନେଇକି ତିଆରି ହେଇଛି। ଏକ ବିଭାଜନକାରୀ ଶକ୍ତି, ଯେଉଁ ୟୁନିଭର୍ସାଲି ବିଭାଜନକାରୀ ଶକ୍ତି ରହିଛି, ସିଏ ଭାରତକୁ ଖଣ୍ଡ ଖଣ୍ଡ କରିଛି। ଏବଂ ତାର ଏକତ୍ୱ ହେବାର ଅର୍ଥ ହେଉଛି ଗୋଟେ ଯେଉଁ ବିଭାଜନକାରୀ ଶକ୍ତି ରହିଛି, ଯିଏ ୟାକୁ ବିଭାଜନ କରିଛି, ତାରି ଉପରେ କାମ ହେଉଛି। ଯଦି ଭାରତ ଏକତ୍ୱ ପ୍ରାପ୍ତ ହୁଏ, ତାହେଲେ ବିଶ୍ୱ ଚେତନାରେ ଏଇ ଯେଉଁ ବିଭାଜନକାରୀ ଶକ୍ତି ରହିଛି, ତା ମଧ୍ୟ ଧୀରେ ଧୀରେ ବିଲୁପ୍ତ ହେବାକୁ ଆରମ୍ଭ କରିବ। ଇଏ ହେଉଛି କାମ ଯେ ଆମେ ଆମ ପୃଥିବୀରୁ ଅନ୍ୟ ଗ୍ରହରେ କ'ଣ ଘଟୁଛି ତାକୁ ଅନ୍ୱେଷଣ କରିବାକୁ ରକେଟ୍ ପଠାଉଛୁ, କିନ୍ତୁ ନିଜ ଭିତରେ, ନିଜ ହୃଦୟର, ନିଜ ଚେତନା ଭିତରେ କ'ଣ ଘଟୁଛି ତାକୁ ଆମେ ଅନୁଧ୍ୟାନ କରିବାକୁ ଚେଷ୍ଟା କରୁନୁ। ପ୍ରଥମ କାମ ହେଉଛି ଯେ ନିଜ ଭିତରେ ଥିବା, ନିଜ ଚେତନାରେ ଥିବା ସେଇ ସେ ଅଂଶ ଯାହା ଅତୀତରେ ବାନ୍ଧି ହେଇକି ରହିଛି, ଯାହା ନିଜକୁ ପ୍ରୋଗ୍ରେସ୍ କରିବାକୁ ଚେଷ୍ଟା କରୁନି ବା ପ୍ରୋଗ୍ରେସ୍ କେବଳ ବାହାରର ହେଉଛି, ତା ଚେତନାରେ ଯେଉଁ ଅଂଶ, ନିମ୍ନ ଚେତନାର ସେ ଅଂଶ ବା ତଳେ ବାନ୍ଧି ହେଇକି ରହିଛି, ସେଥିରୁ ସେ ମୁକ୍ତ ହେଉନି। ଶ୍ରୀଅରବିନ୍ଦ ତାଙ୍କର ଗୋଟେ ବିରାଟ ଚିଠିରେ କହୁଛନ୍ତି, ଏଇ ଯେଉଁ ପ୍ରାଣର ଯେଉଁ ଅଂଶ, ଯିଏ ଜିଦଖୋର, ଯିଏ ନିମ୍ନରେ ବାନ୍ଧି ହେବାକୁ ଚାହୁଁଛି, ଯେତେବେଳେ ପର୍ଯ୍ୟନ୍ତ ସେଥିରୁ ଆମେ ମୁକ୍ତି ନ ହେଉଛୁ, ସେତେବେଳେ ପର୍ଯ୍ୟନ୍ତ ଅତି ଭବିଷ୍ୟତର ଯେଉଁ ଆଶା ରହିଛି ସେ ହେଇପାରିବନି। ଶ୍ରୀଅରବିନ୍ଦ ବାରମ୍ବାର ତାକୁ କହୁଛନ୍ତି, ସେଇ ଯେଉଁ ମା ତାର ନାଁ ଦେଇଛନ୍ତି, ଟାଇଟଲ୍ ଦେଇଛନ୍ତି, ଟ୍ରୁଥ୍ ଟୁ ବି ରିଏଲାଇଜ୍ ନାହିଁ, ଯେଉଁ ସତ୍ୟକୁ ଆମକୁ ବର୍ତ୍ତମାନ ଆବିଷ୍କାର କରିବାର ଅଛି। ସେ ଆବିଷ୍କାର ହେଉଛି ଆମ ଭିତରେ ସେ ଅଂଶ ଯେଉଁଟା ଭଗବାନଙ୍କ ଉପସ୍ଥିତିକୁ ବାରମ୍ବାର ବିଟ୍ରେ କରୁଛି, ଯେ ସ୍ୱୀକାର କରୁନି ଯେ ଆମ ଭିତରେ ଭଗବାନଙ୍କର ଉପସ୍ଥିତି ରହିଛି।
ସେଇ ଅଂଶରୁ ପ୍ରଥମେ ଆମକୁ ନିଜକୁ ବାହାର କରିବାକୁ ପଡ଼ିବ, ନିଜରୁ ସେଥିରୁ ମୁକ୍ତ ହେବାକୁ ପଡ଼ିବ। ଯେତେବେଳେ ଆମେ ବାହାରର କାମ, ଅନ୍ତରର କାମ କରୁଛୁ, ବାହାରର ସମସ୍ତ କାମ ତାକୁ ଉପାୟ ଭାବେ ଅବଲମ୍ବନ କରୁଛୁ। ଯେକୌଣସି କାମ ଆମେ ଗ୍ରହଣ କରୁଛୁ, ତାହା ଆମେ ଗୋଟେ ଅନୁଷ୍ଠାନ ଚଳାଇବା ହେଉ, ନିଜ କର୍ମକ୍ଷେତ୍ରରେ କାର୍ଯ୍ୟ ହେଉ, ସାହିତ୍ୟ ରଚନା ହେଉ, ସମସ୍ତ କ୍ଷେତ୍ରରେ ତାର ଯେମିତି ଅଭିବ୍ୟକ୍ତି ହେଇପାରିବ। ଯେଉଁ ଅବସ୍ଥାରେ ଆମେ ରହିଛୁ, ତାହେଲେ ଆମେ ଦେଖିବା ଯେ ଭବିଷ୍ୟତ ଆଡ଼ୁ ଭବିଷ୍ୟତର ସ୍ପନ୍ଦନ ଆମେ ଫିଲ୍ କରିବାକୁ ଆରମ୍ଭ କରିବା। ଆମ ସାହିତ୍ୟରେ, ଆମର କାର୍ଯ୍ୟକଳାପରେ, ଆମର ବିଜନେସରେ, ସବୁ ଅଂଶରେ ସେ ତାର ଅଭିବ୍ୟକ୍ତି ହେବା ଆରମ୍ଭ ହେବ। ଯେ ବିଜନେସ୍ ଗୋଟେ ଅନେଷ୍ଟ ହେଇଥିବା ଦରକାର। ଅନେଷ୍ଟ ହେଉଛି ଗୋଟେ ଉଚ୍ଚତର ଶକ୍ତିର ଅଭିବ୍ୟକ୍ତି। ମଣିଷ କ'ଣ ହେଇଛି, ସବୁବେଳେ ଚେଷ୍ଟା କରୁଛି ତା ଆନିମାଲିଟିରେ, ପଶୁତ୍ୱରେ ବାନ୍ଧି ହେଇକି ରହିବା ପାଇଁ। କିନ୍ତୁ ଭବିଷ୍ୟତ ହେଉଛି ସୁପର ହ୍ୟୁମାନିଟି, ଯେ ଭବିଷ୍ୟତ ମଣିଷରୁ ମଣିଷକୁ ଅତିକ୍ରମ କରିବାକୁ ଆବଶ୍ୟକ, ତାହେଲେ ସେ ଅତିମାନସ ଚେତନା ଆଡ଼କୁ ଅଗ୍ରସର ହେଇପାରିବ। ମଣିଷ ସବୁବେଳେ ଚେଷ୍ଟା କରିଛି ଯେ ତାର ଯେଉଁ ପ୍ରବୃତ୍ତି ରହିଛି ସେଇଥିରେ ବାନ୍ଧି ହେଇକି ରହିବା ପାଇଁ, କିନ୍ତୁ ଭବିଷ୍ୟତ ଡିମାଣ୍ଡ କରୁଛି ତା ଦେହରୁ ସମ୍ପୂର୍ଣ୍ଣ ଭାବେ ଛିନ୍ନ ହେଇକି ଆଗକୁ ବଢ଼ିବା ପାଇଁ। ମଣିଷର ଯେଉଁ ଇନପରଫେକ୍ସନ୍ ରହିଛି, ଅପୂର୍ଣ୍ଣତା ରହିଛି ମଣିଷର ଅପୂର୍ଣ୍ଣତା ଚିନ୍ତା କରନ୍ତୁ ଯେ ଆମେ ଭାବୁଛୁ ମଣିଷ କେବେ ଆଉ ପରଫେକ୍ଟ ହେଇପାରିବନି। ମଣିଷର ଅପୂର୍ଣ୍ଣତା ବିବର୍ତ୍ତନର ଶେଷ କଥା ନୁହେଁ, ଏବଂ ଆମେ ଯାହାକୁ ମନୁଷ୍ୟର ପୂର୍ଣ୍ଣତା ଭାବେ ବି ଚିନ୍ତା କରୁଛୁ ତା ଆତ୍ମାର ସର୍ବୋଚ୍ଚ ଅଭିବ୍ୟକ୍ତି ବି ନୁହେଁ। କାରଣ ଆତ୍ମାର ସର୍ବୋଚ୍ଚ ଅଭିବ୍ୟକ୍ତି ମଣିଷର କେବଳ ମଣିଷ ପୂର୍ଣ୍ଣ ହେଇଗଲେ ହେବନି ବା ମଣିଷର ସବୁ ପରଫେକ୍ଟ ହେଇଗଲେ ହେବନି। ମଣିଷ ତାର ଅବସ୍ଥାରୁ, ତା ଚେତନାରୁ ସମ୍ପୂର୍ଣ୍ଣ ଭାବେ ବାହାରି ଯାଇକି ନୂତନ ଚେତନାରେ, ନୂତନ ଜାତିରେ ଅଭିବ୍ୟକ୍ତ ହେବାକୁ ଦରକାର। ତେଣୁ ମଣିଷ, ଶ୍ରୀଅରବିନ୍ଦଙ୍କ ଭାଷାରେ ମଣିଷ ଯାହାକୁ ଆମେ କହୁଛୁ ଅପୂର୍ଣ୍ଣତା, ସେ ଆମେ ତାକୁ ଦେଖିକି ବିବର୍ତ୍ତନର ଏ ଶେଷ କଥା ଭାବିଦେଲେ ହେବନି। ଏବଂ ମଣିଷକୁ ଯାହାକୁ ଆମେ ମଣିଷ ପୂର୍ଣ୍ଣତା ବୋଲି କହୁଛୁ, ତାହାକୁ ମଧ୍ୟ ଆତ୍ମାର ସର୍ବୋଚ୍ଚ ଶିଖର ଭାବିଦେଲେ ହେବନି। ଆତ୍ମାର ସର୍ବୋଚ୍ଚ ଶିଖରର ଅଭିବ୍ୟକ୍ତି ହେଉଛି ଅତିମାନସ ଚେତନା। ମା ଶ୍ରୀଅରବିନ୍ଦ ସେଥିପାଇଁ ବାରମ୍ବାର ଆମମାନଙ୍କୁ ସଚେତନ କରାଇଛନ୍ତି ଯେ ଆମେ କିଭଳି କାର୍ଯ୍ୟ କରିବା। ପ୍ରଥମ ଆରମ୍ଭ ହେବ କାମ ଭିତରୁ ବାହାରକୁ। ଆମ ନିଜ ଭିତରେ ଥିବା ଅପୂର୍ଣ୍ଣତାକୁ ଖୋଜିକି ସେ ଉଚ୍ଚତର ଶକ୍ତି ସମ୍ମୁଖରେ ରଖିବାକୁ ପଡ଼ିବ ଏବଂ ତାରି ସ୍ପର୍ଶରେ ସେ ଧୀରେ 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 ଆମ ଚେତନାରୁ ଅବଲୁପ୍ତ ହେବାକୁ ଆରମ୍ଭ କରିବ। ଦେଖିବା ଯେ ଯାହାକୁ ଆମେ ବାନ୍ଧି ରହିଛୁ, ଯେଉଁ ମୋରାଲିଟି ସହିତ, ଧର୍ମ ସହିତ ଆମେ ବାନ୍ଧି ହେଇକି ରହିଛୁ, ଆମେ ଭାବୁଛୁ ଯାହାକୁ ଆମେ ଆଦର୍ଶ ଭାବେ ଧରି ନେଇଛୁ ଯେଉଁ ମୋରାଲିଟିକି, ସେ ଆଉ ରହିବ ନାହିଁ। ଯେଉଁ ଧର୍ମକୁ ଆମେ ଭାବି ଦେଇଛୁ ଯେ ସବୁ ପରିବର୍ତ୍ତନ କରିଦେବ, ସେ ମଧ୍ୟ ରହିବ ନାହିଁ। ଯେଉଁ ଅତିମାନସ ଚେତନା, ଯେଉଁ ଆଧ୍ୟାତ୍ମିକ ଚେତନା ମଣିଷକୁ ପରିବର୍ତ୍ତନ କରିପାରିବାର ସାମର୍ଥ୍ୟ ରଖିଛି, ତାହାକୁ ହିଁ ଗ୍ରହଣ କରିବାକୁ ପଡ଼ିବ। ତା ଅର୍ଥ ଆମେ ଦେଖିବା ସମାଜରେ ଧୀରେ ଧୀରେ ଅନେକ ଜିନିଷ ଭାଙ୍ଗିବାକୁ ଆରମ୍ଭ କରୁଛି। କାହିଁକି ଆରମ୍ଭ କରୁଛି? ଏହା ନୁହେଁ ଯେ ମଣିଷ ଅଧର୍ମୀ ହେଇଯାଇଛି, ଏହା ନୁହେଁ ଯେ ମଣିଷ ବ୍ୟଭିଚାରୀ ହେଇଯାଇଛି। ମଣିଷ ଆଉ ଗୋଟେ କିଛି ଚାହୁଁଛି, that something else. ସେଇ ଯେଉଁ ଚାହିଁବା ବର୍ତ୍ତମାନ ଅବସ୍ଥାରେ ପୂର୍ଣ୍ଣ ହେଇପାରୁନି। ନା ସେ ଆମର ଆଦର୍ଶବାଦରେ ପୂର୍ଣ୍ଣ ହେଇପାରୁଛି, ନା ଆମର ମୋରାଲିଟିରେ ପୂର୍ଣ୍ଣ ହେଇପାରୁଛି, ନା ଆମେ ଯେଉଁ ଅତୀତର ଧାର୍ମିକ ଚିନ୍ତାରେ ପୂର୍ଣ୍ଣ ହେଇପାରୁଛି। ମଣିଷ ଆଉ କିଛି ଚାହୁଁଛି, ମଣିଷ ଆଉ କିଛି ଅବସ୍ଥାକୁ ଯିବାକୁ ଚାହୁଁଛି। ସେଥିପାଇଁ ସବୁବେଳେ ସେ ପ୍ରୟାସ କରୁଛି ଏବଂ ଧୀରେ ଧୀରେ ଆଗକୁ ବଢ଼ୁଛି। ଏବଂ ଏ ସମସ୍ତ ଅନ୍ତର୍ଚେତନାର ପରିବର୍ତ୍ତନ ଧୀରେ ଧୀରେ ବାହ୍ୟ ଜୀବନରେ ମଧ୍ୟ, ଏ ଯେଉଁ ଫିଜିକାଲ ୱାର୍ଲଡ ଯାହା ଆମେ ଦେଖୁଛୁ, ଦୃଶ୍ୟମାନ ଜଗତ, ତା ଦେହରେ ମଧ୍ୟ ଦେଖାଯିବ। ଏହା ଆମେ ସୌନ୍ଦର୍ଯ୍ୟ ଭାବରେ ଆମ ବାହ୍ୟ ଜଗତରେ ଦେଖାଯିବ। ଆମ ଚେତନାରେ ଯଦି ପରିବର୍ତ୍ତନ ହେବ, ବାହାରେ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି ମଧ୍ୟ ପରିବର୍ତ୍ତନ ହେଇଯିବ। ଆମେ ଯାହାକୁ ଅତୀତରେ ସୌନ୍ଦର୍ଯ୍ୟ ବୋଲି କହୁଥିଲୁ, ସେ ପରିବର୍ତ୍ତନ ହେଇଯିବ, ଏକ ନୂତନ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି ହେବାକୁ ଆରମ୍ଭ କରିବ। ଆମେ ଦେଖୁଛୁ ଯେ ଗୋଟେ ୱାର୍ଲଡ ୟୁନିଟି ପାଇଁ ମା ଅରୋଭିଲ ଭଳିଆ ଗୋଟେ ଅନୁଷ୍ଠାନ ଆରମ୍ଭ କଲେ, ଯେଉଁଠି ଏକତ୍ୱ, ପୃଥିବୀରେ ସମସ୍ତ ଅଧିବାସୀମାନେ ନିଜକୁ ଏକ ବୋଲି ଫିଲ୍ କରିବେ। ଇଏ ହେଉଛି ଗୋଟେ ଏକତ୍ୱର ଭାବର ଅଭିବ୍ୟକ୍ତି, ବାହାରର ଅଭିବ୍ୟକ୍ତି। ଆର୍କିଟେକ୍ଚରାଲ ୟୁନିକନେସ୍ ରହିଛି, but that is not the purpose. Purpose ହେଉଛି expression of the beauty, expression of the higher thought and feelings.
ଏବଂ ଆଉ ଗୋଟେ ତା ଦେହରେ ସୂକ୍ଷ୍ମ ରହସ୍ୟ ରହିଛି ଯେ ଏକତ୍ୱ ସ୍ଥାପନ କରିବା ପାଇଁ ଗୋଟିଏ ପ୍ରୟାସ। ଏଇଭଳି ଗୋଟେ ଅନ୍ତରର ଅବସ୍ଥାକୁ ବାହାରର କୌଣସି ଏକ କାର୍ଯ୍ୟକୁ ନେଇକି ତାକୁ ଅଭିବ୍ୟକ୍ତି କରିବା, ଏହା ହେଉଛି ପ୍ରୟାସ। ତ ପ୍ରଥମ ଅବସ୍ଥା ହେଉଛି ନିଜ ଭିତରର ପରିବର୍ତ୍ତନ। ଯେତେବେଳେ ଯାଇ ନିଜ ଅନ୍ତରରେ ପରିବର୍ତ୍ତନ ନ ହେଇଛି, ବାହାର ପରିବର୍ତ୍ତନ ହେଇପାରିବନି ଏବଂ ଆମେ ଭବିଷ୍ୟତ ଆଡ଼କୁ ଯାତ୍ରା କରିପାରିବୁନି। ଯଦି ଭବିଷ୍ୟତ ଆଡ଼କୁ ଯାତ୍ରା ଆବଶ୍ୟକ, ତାହେଲେ ଅତୀତରୁ ଆମର ସମ୍ପର୍କକୁ ଛିନ୍ନ କରିବାକୁ ପଡ଼ିବ ବା ଅତୀତକୁ ଆଜି ସ୍ପ୍ରିଙ୍ଗ ବୋର୍ଡ଼ ବ୍ୟବହାର କରିକି ଆମକୁ ଭବିଷ୍ୟତକୁ ଯିବାକୁ ପଡ଼ିବ। ଆମେ ଅତୀତରେ ଦୁଇଟା କାମ ଏକା ସାଙ୍ଗରେ କରିପାରିବାନି, ଗାଲକୁ ଫୁଲେଇ ପାରିବାନି କି ଜୋରରେ ହସି ପାରିବାନି। ଆଇଦର ଗାଲ ଫୁଲେଇବା ନହେଲେ ଜୋରରେ ହସିବା। ତେଣୁ ଅତୀତ ସହିତ ବାନ୍ଧି ହେଇକି ରହିପାରିବାନି ଯଦି ଭବିଷ୍ୟତକୁ ଆମେ ଲମ୍ଫ ପ୍ରଦାନ କରିବାକୁ ଚାହୁଁଛୁ। ଲମ୍ଫ ପ୍ରଦାନ କେତେବେଳେ କରିବୁ ନା ଅତୀତକୁ ଆଜି ସ୍ପ୍ରିଙ୍ଗ ବୋର୍ଡ଼ ଭାବରେ ବ୍ୟବହାର କରିକି। ତ ଏଇଭଳି ଏକ ମହାନ ଯେଉଁ ଭବିଷ୍ୟତର ଶ୍ରୀଅରବିନ୍ଦଙ୍କର ଆମମାନଙ୍କୁ ଯେଉଁ ଭବିଷ୍ୟତ ପ୍ରତି ପ୍ରସ୍ତୁତି କରିବା ପାଇଁ ଯାହା ଆବଶ୍ୟକ, ଶ୍ରୀଅରବିନ୍ଦ ତାହା ତାଙ୍କ ଚେତନାକୁ ଏତେ ଅଭିବ୍ୟକ୍ତ କରିକି ତା ପାଇଁ ସବୁ ଜିନିଷ ପ୍ରସ୍ତୁତ କରିକି ଏ ଜଗତରେ ରଖିଛନ୍ତି। ଆମର କାମ ହେଉଛି ଆମେ ସେ ଦିଗରେ ପ୍ରୟାସ କରିବା ଆଣ୍ଡ ଅଲ୍ ସିନସରିଟି ପ୍ରୟାସ କରିବା ସବୁ ଜିନିଷରେ। ଆମେ ଏମିତି ନୁହେଁ ଯେ ଅତୀତ ଆମକୁ ଭବିଷ୍ୟତ ପାଇଁ ବାଧା ସୃଷ୍ଟି କରୁ ଏବଂ ବା ଭବିଷ୍ୟତ ଆମକୁ ଆମ ଅବସ୍ଥାରୁ ଟାଣି ନେଉ, ସେମିତି ନୁହେଁ। ଆମକୁ କାମ ହେଉଛି ଅତୀତ ଆମକୁ ଟାଣିକି ତଳକୁ ରଖୁଛି, ଭବିଷ୍ୟତ ଏହା ନୁହେଁ ଯେ ଆମକୁ ଟାଣିକି ବାହାର କରିଦେଇପାରିବ। ଆମର ଗୋଟେ ସ୍ଲୋ କନସିୟସନେସ୍ର ସ୍ଲୋ ଇଭଲ୍ୟୁସନାରୀ ପ୍ରୋଗ୍ରେସ୍ ହେଉଛି, ଧୀରେ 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 ପରିବର୍ତ୍ତନ ହେବାକୁ ଆରମ୍ଭ କରୁଛି ଆମ ଚେତନାରେ। ସେଇ ଅଂଶ, ଯେଉଁ ଯେଉଁ ଅଂଶ ଭଗବାନଙ୍କ ଉପସ୍ଥିତିକୁ ବିଟ୍ରେ କରୁଛି, ଆମେ ସେଇ ସେଇ ଅଂଶ ଉପରେ କାମ କରୁଛୁ। ସେଇଟା ହେଉଛି ମୁଖ୍ୟ କାମ ଅତି ଭବିଷ୍ୟତ ପାଇଁ, ଯେ ଆମ ଭିତରେ ଯେଉଁ ଯେଉଁ ଅଂଶ ରହିଛି ତାରି ଉପରେ କାମ କରିବା, ଯିଏ ଭଗବାନଙ୍କ ଉପସ୍ଥିତିକୁ ସ୍ୱୀକାର କରୁନି। ଭଗବାନଙ୍କ ଉପସ୍ଥିତିକୁ ସ୍ୱୀକାର କରିବା ହିଁ ଭବିଷ୍ୟତର କାମ। ଅତୀତ ହେଉଛି ଧାର୍ମିକ ମନୋଭାବ, ଭବିଷ୍ୟତ ହେଉଛି ଭଗବାନଙ୍କ ରିଆଲିଟିକୁ ସ୍ୱୀକାର କରିବା, ଏ ହେଉଛି ଭବିଷ୍ୟତର କାମ। ସତରେ ଭଗବାନ ଅଛନ୍ତି ଆମ ହୃଦୟରେ, ଇଏ ହେଉଛି ଭବିଷ୍ୟତର କାମ। ତାକୁ ସ୍ୱୀକାର କରିବା ହେଉଛି ଆମର କାମ, ଯେ ଆମ ଅନ୍ତରରେ ଭଗବାନଙ୍କ ଉପସ୍ଥିତି ରହିଛି ଏବଂ ସେ ରିଅଲ, ସେ ଯଥାର୍ଥରେ ସେ ଅଛନ୍ତି, ଆମ ଭିତରେ କେବଳ କଳ୍ପନା ନୁହେଁ। ଆମର ଅନେକ ଆମେ ଯେତେବେଳେ ସମସ୍ତଙ୍କ ଭିତରେ ଶୁଭେଚ୍ଛା, ସମସ୍ତଙ୍କ ପ୍ରତି ଶୁଭେଚ୍ଛା, ଇଏ ହେଉଛି ଧୀରେ ଧୀରେ ପ୍ରୋଗ୍ରେସ୍ କରିବାକୁ ଆମକୁ ରାସ୍ତା ଖୋଲିଦିଏ। ଆମ ଭିତରେ ଯେତେବେଳେ ଅହଂର ଭାବ ରହିଛି, ସେତେବେଳେ ଯେ ଆମେ ଭବିଷ୍ୟତ ଆଡ଼କୁ ଯାଇପାରିବାନି। ଅହଂ ଗୋଟେ ଅତୀତର ଇମ୍ପଲ୍ସ, ସେ ଅତୀତ ପାଇଁ ଦରକାର ଥିଲା, ଭବିଷ୍ୟତ ପାଇଁ ଆଉ ଦରକାର ନାହିଁ। ଆମର ସମସ୍ତଙ୍କ ପ୍ରତି ଶୁଭେଚ୍ଛା, ସମସ୍ତଙ୍କ ପ୍ରତି ଭଲ ପାଇବା, ସମସ୍ତଙ୍କ ପ୍ରତି ଗୋଟେ ଏକତ୍ୱର ଫିଲିଙ୍ଗସ୍, ଏ ଯେତେବେଳେ ଯାଇ ଆମ ଭିତରେ ଆମେ ସେ ତାର ଉପରେ କାମ ନ କରିଛୁ, ଭବିଷ୍ୟତ ଆଡ଼କୁ ଯାଇପାରିବାନି, ଭବିଷ୍ୟତ ଆଡ଼କୁ ଅଭିମୁଖେ ଆମେ ଯାତ୍ରା କରିପାରିବାନି। ଆମ ଭିତରେ ଯେଉଁ ସ୍ପନ୍ଦନ ରହିଛି, ସେଇ ଯେଉଁ ସ୍ପନ୍ଦନ ଅତୀତରେ ଆମକୁ ବାନ୍ଧି ରଖୁଛି, ସେଥିରୁ ଆମକୁ ମୁକ୍ତ ହେବା ପାଇଁ ଯେଉଁ କାର୍ଯ୍ୟ କରିବା, ସିଏ ଏ କାମ ହିଁ ଆମ ପାଇଁ ଭବିଷ୍ୟତରେ ଗୋଟେ ବୃହତ୍ତର, ଗୋଟେ ଉଚ୍ଚତର ସମାଜ ଗଠନରେ ସାହାଯ୍ୟ କରିବ। ଆଉ କୌଣସି ବାଟେ ଆମେ ସମାଧାନ ହେଇପାରିବନି। ଯେକୌଣସି ଇଜିମ୍ ଆମେ ଚେଷ୍ଟା କରିବା, ଏ ସବୁବେଳେ ଗୋଟେ ଫେଲିଓର ଆଡ଼କୁ ଆଣିଦେବ। ତେଣୁ ଆମେ ଶେଷରେ ଏହା କହିପାରିବା ଯେ ଆମେ ଅତୀତର ଯେଉଁ ତାର ଚତୁରର କଥା ଆମ କାନରେ ସେ କହୁଛି, ତାକୁ ଅତୀତରେ ବାନ୍ଧି ରଖିବା ପାଇଁ, ସେଥିରୁ ଆମେ ମୁକ୍ତ ହେବାକୁ ପଡ଼ିବ। କାରଣ ଏଇ ଯେଉଁ ସମୟରେ ଆମେ ବାସ କରୁଛୁ, this is called the hour of unexpected. ଆମେ ସେଇ ଅନଏକ୍ସପେକ୍ଟେଡ଼ ସମୟରେ ରହିଛୁ, ଯେଉଁଥିରେ ଆମେ ଅଳ୍ପ ପ୍ରୟାସ କଲେ ଅଧିକ ରେଜଲ୍ଟ ବାହାରିବ। ଆମେ ସମସ୍ତେ ଏଇ ପାଠଚକ୍ର ମାଧ୍ୟମରେ ଆମେ ସମସ୍ତେ ପ୍ରେୟାର କରୁଛୁ ବା ଶ୍ରୀଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆମେ ନିଜକୁ ଯୋଗ୍ୟ କରିବା, ନିଜକୁ ପ୍ରସ୍ତୁତ କରିବା ଏକ ଉଚ୍ଚତର ଜୀବନ ବଞ୍ଚିବା ପାଇଁ। ପାଠଚକ୍ରରେ ସମସ୍ତେ ଶୁଣିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ଆଜି ଆମେ ଯେଉଁ ବିଷୟ ଉପରେ ଆଲୋଚନା କଲୁ, ତାହା ଥିଲା "Let us work for a better tomorrow", ଏକ ମହତ୍ତର ଆସନ୍ତାକାଲି ନିମନ୍ତେ କାର୍ଯ୍ୟ କରିବା। ଏ ଅନେକ ଗୁଡ଼ିଏ କଥା ଏକା ସାଙ୍ଗରେ କୁହାଯାଉଛି। ବେଟର୍ ଟୁମୋରୋ କହିଲେ, ବେଟର୍ ଟୁମୋରୋ ଅର୍ଥ ହେଉଛି ଏକ ବିବର୍ତ୍ତନଗତ ସମସ୍ୟାର ସମାଧାନ। ବିବର୍ତ୍ତନଗତ ସମସ୍ୟା କ'ଣ ନା, ଜଡ଼ରୁ ପ୍ରଥମେ, ତା ପରଦିନ ଆମେ ଯଦି ଗୋଟେ ଗୋଟେ ସମୟକୁ ଗୋଟେ ଗୋଟେ ଦିନ ବୋଲି କହିବୁ, ଜଡ଼ରୁ ଉଦ୍ଭିଦ ସୃଷ୍ଟି ହେଲେ। ଜଡ଼ ଗଠିତ ହେଇଛି ଆଟମମାନଙ୍କୁ ନେଇକି, ଅଣୁମାନଙ୍କୁ ନେଇକି, ସେଥିରେ ଉଦ୍ଭିଦ ହେଉଛି ଜୀବନ୍ତ ସତ୍ତା ସୃଷ୍ଟି ହେଲେ। ଜୀବନ୍ତ ସତ୍ତାରୁ ପଶୁମାନେ ସୃଷ୍ଟି ହେଲେ, ଉଦ୍ଭିଦରୁ ପଶୁମାନେ ସୃଷ୍ଟି ହେଲେ। ପଶୁମାନେ ହେଉଛନ୍ତି, ତାଙ୍କ ଭିତରେ କ୍ରୁଡ୍ ମାଇଣ୍ଡ, ପ୍ରାରମ୍ଭିକ ମନର ପ୍ରାରମ୍ଭିକ ପ୍ରକାଶ ଅଛି ପଶୁମାନଙ୍କ ଭିତରେ। ସେଇ ପଶୁମାନଙ୍କ ଭିତରୁ ମଣିଷମାନେ ସୃଷ୍ଟି ହେଲେ। ଆମେ ଗୋଟିଏ ଜିନିଷ ମାର୍କ କରିବା, ଯେଉଁ ସମସ୍ୟା ବୃକ୍ଷଲତାମାନେ ସମ୍ମୁଖୀନ ହେଉଥିଲେ, ଯେଉଁ ସମସ୍ୟାର, ସେଇ ସମସ୍ୟା ଭେଜିଟେବଲ୍ ୱାର୍ଲଡ଼ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, କ'ଣ ସମସ୍ୟା? କିଏ ଗୋଟେ ଗୋଡ଼େଇବ ହାଣିବା ପାଇଁ ଦୌଡ଼ି ପାରିବେନି, ପାଣି ନାହିଁ ମାନେ ଦୂରରୁ ପାଣି ଆଣିପାରିବେନି, ଏମିତି ଅନେକ ସମସ୍ୟା ଅଛି, ଉଦ୍ଭିଦମାନେ ତାକୁ ସମ୍ମୁଖୀନ ହେଉଥିଲେ। ପଶୁମାନଙ୍କ ପାଇଁ ସେଇଟା ରହିଲାନି। ପଶୁମାନେ କ'ଣ କଲେ? କିଏ ଗୋଡ଼େଇଲେ ବା ହାଣିବା ପାଇଁ ଦୌଡ଼ିକି ପଳାଇବେ, ନିଜେ ବି ଆକ୍ରମଣ କରିପାରିବେ, ଏମିତି ଅନେକ ସମସ୍ୟା ରହିଛି। ପାଣି କେଉଁ ଜାଗାରେ ଗଲେ ଦୌଡ଼ି ଯାଇକି ପାଣି ପିଇପାରିବେ, ଗୋଟେ ଜାଗାରେ ଆବଦ୍ଧ ହେବାର ନାହିଁ। ପଶୁମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ମଣିଷମାନଙ୍କ କ୍ଷେତ୍ରରେ ତା ରହିଲାନି। ମଣିଷ ବୁଦ୍ଧିଯୁକ୍ତ ହେଲା, ମଣିଷର ଏକ ଅଦ୍ଭୁତ ସାମର୍ଥ୍ୟ ଆସିଗଲା। ସେ ସାମର୍ଥ୍ୟ ହେଉଛି ମଣିଷ ନିଜକୁ ନିଜେ ନିରୀକ୍ଷଣ କରିବାର ସାମର୍ଥ୍ୟ। ମଣିଷ ଭିତରେ ଜଡ଼ ଅଛି, ଜୀବନ୍ତ ସତ୍ତା ଦେହ ମଧ୍ୟ ରହିଛି, ମନ ମଧ୍ୟ ରହିଛି। ମନ ଏଭଳି ଏକ ଅବସ୍ଥାରେ ଆସି ପହଞ୍ଚିଲା, ଏକ ପରିପକ୍ୱ ଅବସ୍ଥାରେ ପହଞ୍ଚିଲା, ଯାହାଫଳରେ ସେ ନିଜ ଆଡ଼କୁ ନିଜେ ଚାହିଁଲା ଏବଂ ଦେଖିଲା ଯେ କ'ଣ କ'ଣ ଘଟିଛି। ଏବଂ ଏଇ ଚାହିଁବା ଫଳରେ ପ୍ରାଣ ଆଉ ମନ ଉପରେ, ପ୍ରାଣ ମନ ଉପରେ, ଉଦ୍ଭିଦ ଜଗତ ଉପରେ, ପ୍ରାଣ ଉପରେ, ମନ ଉପରେ ତାର ପ୍ରଭୁତ୍ୱ ମଧ୍ୟ ଆସିଲା। ପ୍ରଭୁତ୍ୱ ମାନେ ତାକୁ ଅଧିକାର କେମିତି ସେ କରିପାରିବ। ଜଡ଼ ପ୍ରାଣ ମନକୁ ଉପରେ ଅଧିକାର ଆସିବାର କ୍ଷମତା ଏକ ସଚେତନ ସଂକଳ୍ପଯୁକ୍ତ ମନର ଅଛି, ଇଣ୍ଟେଲିଜେଣ୍ଟ will ବୋଲି ତାକୁ ଶ୍ରୀଅରବିନ୍ଦ କହିଛନ୍ତି, ଯାହାଫଳରେ ସେ ନିଜକୁ ନିରୀକ୍ଷଣ କରିପାରିବ, ତାପରେ ଅକ୍ତିଆର ଆସିପାରିବ। ବର୍ତ୍ତମାନ ମଣିଷ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛି, ତାହା ସ୍ୱାଭାବିକ ରୂପେ ବିବର୍ତ୍ତନଗତ ସମସ୍ୟା। ବିବର୍ତ୍ତନଗତ ସମସ୍ୟାର ମାନେ ହେଉଛି ବିବର୍ତ୍ତନରେ ଏଭଳି ଏକ ପାବଚ୍ଛ ପହଞ୍ଚିଛି, ଯାହାଫଳରେ ମଣିଷ କିଛି ସମସ୍ୟାକୁ ବହୁ ଭାବରେ ସ୍ପଷ୍ଟ ଭାବରେ ଦେଖିପାରୁଛି, ତାର ସେଠୁ ବର୍ତ୍ତିବାର ଉପାୟ ମଧ୍ୟ ପାଇପାରୁଛି। ସେ ଉପାୟ ହେଉଛି ଏ ବିବର୍ତ୍ତନରେ ଗୋଟେ ପଦକ୍ଷେପ ନେବା, ମଣିଷରୁ ପରବର୍ତ୍ତୀ ଅବସ୍ଥା ଆସି ପହଞ୍ଚିବା। ମଣିଷର ପରବର୍ତ୍ତୀ ଅବସ୍ଥା ଆସି ପହଞ୍ଚିଲେ ମଣିଷ ହେଇ ରହିଥିବାର ଯେଉଁ ଦୁଃଖ, ମଣିଷ ହେଇ ରହିଯିବାର ଯେଉଁ ଦୁଃଖ ସବୁଦିନ ପାଇଁ, ସେ ଦୂରୀଭୂତ ହେବ। ତାର ଆସିବ, ତାର ନିଜ ଉପରେ ସମ୍ପୂର୍ଣ୍ଣ ଅଧିକାର ଆସିବ। ଏ କମ୍ ବଡ଼ କଥା ନୁହେଁ, ମଣିଷର ନିଜ ଉପରେ ଅଧିକାର ଆସିବା, ଏବଂ କେବଳ ସାମାନ୍ୟ ଅଧିକାର ନୁହେଁ। ଏ ବିଷୟରେ ଉପନିଷଦର ଋଷିମାନେ କହିଛନ୍ତି, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋ ମା ଅମୃତଙ୍ଗମୟ। ଅନ୍ଧକାରରୁ, ଅସତ୍ୟରୁ ସତ୍ୟ ଆଲୋକକୁ ଚାଲି ଆସିବେ। ତା ଫଳରେ କ'ଣ ହେବ ନା ତମସାରୁ, ଅନ୍ଧକାରରୁ ଜ୍ୟୋତି ଆଡ଼କୁ ଆସିବେ। ସର୍ବୋପରି the end of death, the death of ignorance, ମୃତ୍ୟୁରୁ ଅମୃତ ଭିତରକୁ ଚାଲି ଆସିବେ। ଏଭଳି ଏକ ଅଦ୍ଭୁତ ଅବସ୍ଥା ଉପନିଷଦ ଋଷିମାନେ ଦର୍ଶନ କରିଥିଲେ, ତାହା ଶ୍ରୀମା ଶ୍ରୀଅରବିନ୍ଦ ଆକ୍ଚୁଆଲାଇଜ୍ କରିଛନ୍ତି, ପ୍ରତିଷ୍ଠିତ କରିଛନ୍ତି ପୃଥିବୀ ପୃଷ୍ଠରେ, ଏବଂ ଯାହାଫଳରେ ଆସନ୍ତାକାଲି ଏକ ଚମତ୍କାର ଆସନ୍ତାକାଲି ହେବ, ଅନେକ ସମସ୍ୟାରୁ ମୁକ୍ତି ମିଳିବ। କିନ୍ତୁ ଆମର କର୍ତ୍ତବ୍ୟ କ'ଣ ଏଥିରେ? କ'ଣ କଲେ ଆମେ ଏଥିରେ ଅଂଶଗ୍ରହଣ କରିପାରିବୁ? ଏ ଆସନ୍ତାକାଲିର ଯେମିତି ଜଡ଼ ଭିତରେ ପ୍ରାଣ ଥିଲା, ପ୍ରାଣ ଭିତରେ ମନ ଥିଲା, ସେଇଭଳି ମଣିଷ ଭିତରେ ମହତ୍ତର ବିବର୍ତ୍ତନର ବୀଜ ନିହିତ ରହିଛି। ତା ମାନେ ହେଲା ମଣିଷ ଭିତରେ ଏମିତି ଏକ ଚେତନା, ଏମିତି ଏକ ଶକ୍ତି ରହିଛି, ଯାହା ବ୍ୟକ୍ତିକୁ ଅନ୍ଧକାରରୁ ଆଲୋକକୁ ନେଇଯିବ, ଯାହା ବ୍ୟକ୍ତିକୁ ମୃତ୍ୟୁରୁ ଅମୃତତା ଆଡ଼କୁ ନେଇଯିବ। ଏକ ମହାନ ଜୀବନର ପ୍ରତିଶ୍ରୁତି ପ୍ରତ୍ୟେକ ମଣିଷ ତା ନିଜ ଭିତରେ ବହନ କରି ଚାଲିଛନ୍ତି। ଏହି ପ୍ରତିଶ୍ରୁତି ହେଲା ଏକ ମହତ୍ତର ଆସନ୍ତାକାଲିର ପ୍ରତିଶ୍ରୁତି। ଆମେ ଯଦି ପ୍ରକୃତିରେ ଚାହୁଁ ଏଥିରେ ଅଂଶଗ୍ରହଣ କରିବା ପାଇଁ, ସତରେ ଯଦି ଆମେ ଚାହୁଁ, ଯଦି ପ୍ରକୃତି ନିଷ୍ଠାପର ଆନ୍ତରିକତା ସହକାରେ ଆମେ ଚାହୁଁ, ତାହେଲେ ଆମେ ନିଜ ଭିତରେ ପ୍ରବେଶ କରିପାରିବା।
ଦେଖିପାରିବା ଯେ ଏଇ ଚେତନା, ଏଇ ଶକ୍ତି ରହିଛି ଏବଂ ନିଷ୍ଠାପର ସହକାରେ ଏ ଅନ୍ୱେଷଣ ଉପରେ ଲାଗି ରହିବା, ଯାହାଫଳରେ ଏ ବିରାଟ ଆବିଷ୍କାର ହେବ, ଏଇ ଚେତନାର ଆବିଷ୍କାର, ଶକ୍ତିର ଆବିଷ୍କାର, ଯାହାକୁ ଆମେ ଆକ୍ଚୁଆଲାଇଜ୍ କରିବା, ଜୀବନରେ ପ୍ରତିଷ୍ଠିତ କରିପାରିବା ଏବଂ ସମଗ୍ର ଜୀବନ ଏକ ମହତ୍ତର ଜୀବନରେ ପରିଣତ ହେବ। ଏଇ ହେଉଛି let us work for a better tomorrow. First working ହେଲା ନିଜ ଭିତରେ ପ୍ରବେଶ କରିବା, ସେଇ ଚେତନାର ଆବିଷ୍କାର କରିବା, ଯେଉଁ ଚେତନା ଜୀବନକୁ ଏକ ନୂତନ ରୂପ ଦେଇପାରିବ ଏବଂ ଆଜିର କାଲି, ଆସନ୍ତାକାଲି ଭିତରେ ଏହା ହିଁ ତଫାତ ହେବ। ଆଜିକାଲି ଆଜି ଯେଉଁ ଅନ୍ଧକାର ରହିଛି, ଯେଉଁ ଅସତ୍ୟ ରହିଛି, ଯେଉଁ ମୃତ୍ୟୁ ରହିଛି, କାଲି ସେ ପରିଣତ ହେବ ଆଲୋକରେ, ଜ୍ୟୋତିରେ ପରିଣତ ହେବ, ଅମୃତତ୍ୱରେ ପରିଣତ ହେବ।
ମା ଶ୍ରୀ ଅରବିନ୍ଦାୟ। ଆଜିର ବାର୍ଷିକ ପାଠଚକ୍ର ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଭାଇ ଅପାମାନଙ୍କୁ ମୋର ସାଦର ପ୍ରଣାମ। ବାସ୍ତବିକ ଆଜିର ପାଠଚକ୍ର ଆଲୋଚନା ବିଷୟ ବହୁତ ସୁନ୍ଦର ହେଇଥିଲା। ପାଠଚକ୍ର ପ୍ରଥମ ପର୍ଯ୍ୟାୟରେ ଦୁର୍ଗା ସ୍ତୋତ୍ର ପଢ଼ିଲେ ବୈଜୟନ୍ତୀ ଅପା, ସାବିତ୍ରୀ ଆବୃତ୍ତି କଲେ ଆଭା ଅପା, ମା ବହିର ତୃତୀୟ ପର୍ଯ୍ୟାୟ ପଢ଼ିଲେ ସୂର୍ଯ୍ୟଦୀପ୍ତା, ଧ୍ୟାନ ଓ ପ୍ରାର୍ଥନା ପଢ଼ିଲେ ପିଲି ଅପା। ବିଷୟବସ୍ତୁ ଆଲୋଚନା କରିଥିଲେ ଶ୍ୟାମା ଅପା, ବାବୁଲି ଭାଇ, ସମେନ୍ଦ୍ର ଭାଇ ଓ ପଦ୍ମଲୋଚନ ଭାଇ। ଶେଷରେ ମାଆଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଶେଷ କରୁଛି। ରହୁଛି, ପ୍ରଣାମ ମା।